ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଏବଂ ଆମ୍ଭମାନଙ୍କର ମରଣ କେବେ ବି ହେଇପାରେ। ସେଥିପାଇଁ ପ୍ରତ୍ୟେକ ରାତ୍ରିରେ ନିଦ୍ରା ଯିବା ପୂର୍ବରୁ ଯଦି ଆମେ ପରମେଶ୍ୱରଙ୍କର ଉପସ୍ଥିତିରେ ନିଜକୁ ନେଇଯାଉ, ତେବେ ଆମମାନଙ୍କର ଆତ୍ମା ପରମେଶ୍ୱରଙ୍କର ଉପସ୍ଥିତିରେ ସୁରକ୍ଷିତ ରହିବ। ଯିଏ ପ୍ରକୃତରେ ପ୍ରଭୁଙ୍କର ଲୋକ, ସେ ହୁଏତ ଦିନବେଳେ ବ୍ୟସ୍ତ ରହିପାରନ୍ତି, କିନ୍ତୁ ସକାଳ ସମୟରେ ଏବଂ ନିଦ୍ରା ଯିବା ପୂର୍ବରୁ ସେ ବ୍ୟକ୍ତି ନିଶ୍ଚୟ ପରମେଶ୍ୱରଙ୍କୁ ମନେ ପକାନ୍ତି ଆଉ ତାଙ୍କୁ ସମୟ ଦିଅନ୍ତି। ରାତ୍ରି ସମୟରେ ଯେତେବେଳେ ଆମେ ଈଶ୍ୱରଙ୍କର ଉପସ୍ଥିତିରେ ଆମେ ନିଜକୁ ନେଉ, ସେତେବେଳେ ପ୍ରକୃତରେ ଆମେ ଆରାମ ପାଇଥାଉ। ଆମ ଜୀବନରେ ବିଶ୍ରାମ ଆସିଥାଏ, ଆମର ଚିନ୍ତା ଦୂର ହେଇଯାଇଥାଏ, ମନ ହାଲକା ହୁଏ, କାହିଁକିନା ଈଶ୍ୱରଙ୍କର ଉପସ୍ଥିତିରେ ଶାନ୍ତି ଓ ବିଶ୍ରାମ ଅଛି। ଆଉ ଯେତେବେଳେ ଆମେ ନିଜକୁ ପ୍ରତ୍ୟେକ ରାତ୍ରିରେ ପରମେଶ୍ୱରଙ୍କର ଉପସ୍ଥିତିରେ ନେଇଯାଉଛୁ, ସେତେବେଳେ କେବଳ ଆମଠାରେ ବିଶ୍ରାମ ଏବଂ ଶାନ୍ତି ରହିବ ସେତିକି ନୁହଁ, ମାତ୍ର ଆମ୍ଭମାନଙ୍କର ଆତ୍ମା ଶୈତାନର ପ୍ରଲୋଭନରୁ ଏବଂ ଶୈତାନର ବନ୍ଧନରୁ ସୁରକ୍ଷିତ ରହିବ। ଦୁନିଆ ଆମକୁ ବୋଝ ଦିଏ, କିନ୍ତୁ ପରମେଶ୍ୱର ଆମକୁ ଆରାମ ଦିଅନ୍ତି। ଦୁନିଆ ଦିଏ ପରିଶ୍ରମ, କିନ୍ତୁ ଈଶ୍ୱର ଦିଅନ୍ତି ବିଶ୍ରାମ। ଦୁନିଆ ଦିଏ ଭୟ, କିନ୍ତୁ ପ୍ରଭୁ ଦିଅନ୍ତି ସାହସ। ଦୁନିଆ ଦିଏ ଚିନ୍ତା, କିନ୍ତୁ ପ୍ରଭୁ ଦିଅନ୍ତି ଶାନ୍ତି। ସେଥିପାଇଁ ଆସନ୍ତୁ, ଆଜିର ଏହି ସମୟରେ, ଏହି ରାତ୍ରିକାଳୀନରେ ଆମର ନିଜର ମନ, ପ୍ରାଣ, ଆତ୍ମା, ଶରୀରକୁ ଈଶ୍ୱରଙ୍କର ପାଦ ତଳେ ସମର୍ପଣ କରୁ କରୁ ଆମେ ତାଙ୍କର ବାକ୍ୟ ଏବଂ ପ୍ରାର୍ଥନାରେ ସମୟ ବିତାଉ ବିତାଉ ତାଙ୍କର ଚରଣ ତଳେ ନିଦ୍ରା ଯିବା। ହେ ପରମେଶ୍ୱର, ତୁମେ ସେହି ଉଜ୍ଜଳ ଯିଏ ରାତ୍ରିକୁ ଭାଙ୍ଗନ୍ତି ଏବଂ ତୁମେ ସେହି ସୃଷ୍ଟିକର୍ତ୍ତା ଯେଉଁ ସମସ୍ତ ଅସଂଖ୍ୟ ତାରାମାନଙ୍କୁ ନିର୍ମାଣ କରିଛନ୍ତି ଆଉ ସେହି ତାରାଗଣଙ୍କୁ ଆଦେଶ ଦିଅନ୍ତି ଉଜ୍ଜଳ ହେବା ପାଇଁ। ମୁଁ ବହୁତ ଭାଗ୍ୟବାନ ଯେ ତୁମ୍ଭେ ମୋହର ନାମ ଜାଣିଅଛୁ ଆଉ ତୁମେ ମୋତେ ମାତାର ଗର୍ଭରେ ସୃଷ୍ଟି ହେବା ପୂର୍ବରୁ ତୁମ୍ଭେ ମୋତେ ଦେଖିଥିଲ। ତୁମ୍ଭେ ହିଁ ଏହି ପୃଥିବୀକୁ ସୁରକ୍ଷିତ ରଖିଅଛ ଆଉ କେବଳ ତୁମ୍ଭେ ହିଁ ସମୁଦ୍ରକୁ ନିଜ ସ୍ଥାନରେ ସ୍ଥଗିତ କରିକି ରଖିଅଛ। ତୁମ୍ଭେ ହେଉଛ ମୋର ମେଷ ପାଳକ ଆଉ ମୁଁ ତୁମ୍ଭର ମେଷ। ତୁମ୍ଭର ବାହୁରେ ମୋର ପ୍ରାଣ ପାଇଁ ଶାନ୍ତି ଅଛି। ଆମେ ତୁମର ନାମକୁ ଉଚ୍ଚରେ ରଖୁଅଛୁ, କାହିଁକି ନା ତୁମ୍ଭେ ହିଁ ସଦାପ୍ରଭୁ ପରମେଶ୍ୱର, ଯିହୋବା ଯିରେ ପରମେଶ୍ୱର। ଆମେ ତୁମ୍ଭ ନାମକୁ ଗୁଣାନୁବାଦ କରୁଅଛୁ। ହେ ପିତା ପରମେଶ୍ୱର, ଆଜିର ଦିନରେ ମୁଁ ଦେଖିବାରେ ପାପ କରିଥିବି, କଥା କହିବାରେ ପାପ କରିଥିବି, କାର୍ଯ୍ୟ କରିବାରେ ପାପ କରିଥିବି, ଶୁଣିବାରେ ପାପ କରିଥିବି, ମନ୍ଦ ବିଷୟ ଶୁଣିଥିବି, ଭାବିବାରେ ପାପ କରିଥିବି, ହୁଏତ ମୁଁ ମନ୍ଦ ବିଷୟ ଭାବିଥିବି। ପ୍ରଭୁ, ମୁଁ ଆଜି ଜଣାତରେ କିମ୍ବା ଅଜଣାତରେ ଯଦି ମୁଁ ତୁମକୁ ଦୁଃଖ ଦେଇଥାଏ କିମ୍ବା ତୁମ ବିରୁଦ୍ଧରେ କିମ୍ବା ସ୍ୱର୍ଗ ବିରୁଦ୍ଧରେ ପାପ କରିଥାଏ, ତେବେ ଆଜିର ଏହି ସନ୍ଧ୍ୟା ସମୟରେ ମୁଁ ମୋର ସମସ୍ତ ଅପରାଧ ଏବଂ ପାପ ପାଇଁ ତୁମ ଚରଣରେ ଆସି ମୁଁ ତୁମକୁ କ୍ଷମା ମାଗୁଛି। ମୁଁ ବିଶ୍ୱାସ କରୁଅଛି ଯେ ତୁମେ ମୋତେ ପ୍ରେମରେ ଆବରିବ ଆଉ ମୋର ପାପ ପ୍ରତି ନୁହେଁ, ବରଂ ମୁଁ ରଖିଥିବା ତୁମ ପ୍ରତି ବିଶ୍ୱାସ, ମୁଁ ରଖିଥିବା ତୁମ ପ୍ରତି ପ୍ରେମ ଉପରେ ତୁମେ ଦୃଷ୍ଟି ଦେବ ଆଉ ମୋତେ ତୁମେ ସାଦରେ ଗ୍ରହଣ କରିବ। ହେ ପରମେଶ୍ୱର, ମୁଁ କେବେ ବି ନିରାଶ ହେବି ନାହିଁ କି ଥକିଯିବି ନାହିଁ, କାହିଁକିନା ମୁଁ ଜାଣେ ମୋର ପରମେଶ୍ୱର ସର୍ବଦା ମୋ ସହ ଅଛନ୍ତି। କାହିଁକିନା ତୁମର ବାକ୍ୟ ମୋତେ ଶିଖାଏ ଯେ ସାହସର ସହିତ ସେହି ଅନୁଗ୍ରହକାରୀ ଈଶ୍ୱରଙ୍କର ସିଂହାସନ ସାମ୍ନାରେ ଆସିକି ନିଜର ସମସ୍ତ ବେଦନା ଓ ସମସ୍ତ ଯୋଜନା ଏବଂ ସମସ୍ତ ଚିନ୍ତାକୁ ଜଣାଇବା ପାଇଁ। ହେ ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି ଏହି ସମୟରେ ଯେ ଏହି ସାଂସାରିକ ବିଷୟ ମୋ ଉପରେ ପ୍ରଭାବ ନ ପଡ଼ୁ, ଏହି ସାଂସାରିକ ପଥରେ ମୁଁ ଗମନ ନ କରୁ, କିନ୍ତୁ ସର୍ବଦା ମୋତେ ଏହି ସାଂସାରିକ ଅଭିଳାଷରୁ ମୁକ୍ତ କରି ତୁମର ପଥରେ ମୋତେ କଢ଼େଇ ନିଅ, ଯଦ୍ୱାରା ମୁଁ ତୁମର ଶାନ୍ତି ଏବଂ ତୁମର ପ୍ରେମକୁ ପାଇବା ପାଇଁ ସୁଯୋଗ ପାଇବି। ତୁମେ ଯେପରି ସେହି ସୁଫ ସାଗରକୁ ଦୁଇ ଭାଗରେ ବିଭକ୍ତ କରି ସେଥିମଧ୍ୟରେ ତୁମେ ରାସ୍ତା ଦେଇଥିଲ, ଠିକ୍ ସେହି ପ୍ରକାରେ ମୋ ଜୀବନରେ ମଧ୍ୟ ଯେବେ ବି ମୁଁ ଉପାୟ ଶୂନ୍ୟରେ ପଡ଼ିଯାଏ, ସେତେବେଳେ ତୁମେ ମୋତେ ସାହାଯ୍ୟ କର ଆଉ ଏକ ନୂତନ ରାସ୍ତା ଖୋଲିଦିଅ ବୋଲି ମୁଁ ପ୍ରାର୍ଥନା କରୁଅଛି। ଆଉ ମୋ ଜୀବନରେ ଯେତେବେଳେ ବଡ଼ ବଡ଼ ସମସ୍ୟାକୁ ସାମ୍ନା କରେ, ଯେପରି ଦାଉଦ ଗଲିଆତକୁ ସାମ୍ନା କରିଥିଲେ, ପ୍ରଭୁ, ସେହିପରି ବଡ଼ ବଡ଼ ସମସ୍ୟାରେ ମୋତେ ତୁମର ସାହସ ଦିଅ ଆଉ ତୁମର ଶକ୍ତି ଦିଅ, ଯଦ୍ୱାରା କି ମୋ ଜୀବନର ବଡ଼ ବଡ଼ ସମସ୍ୟାକୁ ସମାଧାନ କରିପାରିବି। ପ୍ରଭୁ, ଧନ୍ୟବାଦ ମୋର ପ୍ରାର୍ଥନା ଶୁଣିଥିବା ପାଇଁ। ତୁମର ନାମରେ ମୁଁ ଏହି ପ୍ରାର୍ଥନା କଲି। ଯାକୁବ 4 ଅଧ୍ୟାୟ 8 ପଦରେ ଲେଖା ଅଛି, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ତହିଁରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ମୋର ପ୍ରଭୁଙ୍କର ଲୋକମାନେ, ଯେବେ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ, ସେତେବେଳେ ସେ ଆମ୍ଭମାନଙ୍କର ନିକଟବର୍ତ୍ତୀ ହୁଅନ୍ତି। ଆଉ ଯେବେ ସେ ଆମ୍ଭମାନଙ୍କର ନିକଟବର୍ତ୍ତୀ ହୁଅନ୍ତି, ଦୁନିଆର କୌଣସି ଶକ୍ତି ଆମକୁ ହରାଇ ପାରିବ ନାହିଁ। ଆମେ ସମସ୍ତ ବିଷୟରେ ଆମେ ବିଜୟ ଲାଭ କରିବା, କାହିଁକିନା ସେହି ମହାନ ପରମେଶ୍ୱର ଆମ ସହିତ ଥିବେ। ପ୍ରଭୁ ଯୀଶୁଙ୍କ କ୍ରୁଶ ମୃତ୍ୟୁରେ ଅନେକ ଆଶୀର୍ବାଦ ରହିଅଛି। ସେଥିପାଇଁ ଯେତେବେଳେ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ଆଉ ଯେତେବେଳେ ଆମେ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା, ସେତେବେଳେ ଯୀଶୁଙ୍କର କ୍ରୁଶୀୟ ମରଣରେ ଥିବା ସମସ୍ତ ଆଶୀର୍ବାଦ ଆମ ଜୀବନରେ ଆସିବ। ସେଥିପାଇଁ ବିଶ୍ୱାସର ସହ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇ ଆମେ ସର୍ବଦା ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା ଦରକାର, ଯଦ୍ୱାରା ଆମେ ସେହି ଆଶୀର୍ବାଦ ଗୁଡ଼ାକ ଲାଭ କରିପାରିବା ଯାହା ପ୍ରଭୁ ଯୀଶୁ ଆମକୁ କ୍ରୁଶରେ ଯୋଗାଇ ଦେଇଛନ୍ତି। ଦୁନିଆରେ ଯେତେ ବି ବ୍ୟସ୍ତ ରହିଲେ ମଧ୍ୟ ଆମର ଧ୍ୟାନ ଆଉ ଆମର ଦୃଷ୍ଟି ସର୍ବଦା ସେହି କାଲବରୀ କ୍ରୁଶ ଉପରେ ରହିବା ଦରକାର, କାହିଁକି ନା ତାହା ହେଉଛି ଆମ ପାଇଁ ସେଣ୍ଟର ପଏଣ୍ଟ। ଆଉ ସେଥିରୁ ହିଁ ଆମ୍ଭମାନଙ୍କର ସମସ୍ତ ଆଶୀର୍ବାଦ, ସମସ୍ତ ଖୁସି, ସମସ୍ତ ଶାନ୍ତି, ସମସ୍ତ ସୁସ୍ଥତା ଆଉ ଅନନ୍ତ ଜୀବନ ସେଥିରେ ହିଁ ଥାଏ। ସେଥିପାଇଁ ପ୍ରତ୍ୟେକ ରାତ୍ରିରେ ଆପଣ ପରମେଶ୍ୱରଙ୍କର ଉପସ୍ଥିତିରେ ତାଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ଶୋଇବା ଦରକାର, ଯଦ୍ୱାରା ଆପଣଙ୍କର ଆତ୍ମା ଓ ଆପଣ ସୁରକ୍ଷିତ ରହିବେ ଏହି ଦୁଷ୍ଟ ଆତ୍ମାଙ୍କ କବଳରୁ ଏବଂ ଶୈତାନର କାର୍ଯ୍ୟରୁ। ଯିରିମିୟ 33 ଅଧ୍ୟାୟ 3 ପଦରେ ଲେଖା ଅଛି, ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମେ ତୁମକୁ ଉତ୍ତର ଦେବା। ଆଉ ପରମେଶ୍ୱର ସେଠାରେ ପ୍ରତିଜ୍ଞା କରନ୍ତି ଯେ ସେ ଆମମାନଙ୍କୁ ବହୁତ ମହାନ ମହାନ କାର୍ଯ୍ୟ ଗୁଡ଼ାକ ସେ ଆମଠାରେ ପ୍ରକାଶିତ କରିବେ, ସେ ଆମମାନଙ୍କୁ ଜଣେଇବେ। ପରମେଶ୍ୱର ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି ଯେ ସେ ଆମମାନଙ୍କର ପ୍ରାର୍ଥନାକୁ ଶୁଣିବେ ଆଉ ଆମମାନଙ୍କ ଜୀବନରେ ବଡ଼ ବଡ଼ କାର୍ଯ୍ୟ କରିବେ। ସେଥିପାଇଁ ମୋର ପ୍ରଭୁଙ୍କର ଲୋକମାନେ, ଆମେ ନିରନ୍ତର ନ ଥକି ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ଦରକାର ଯୀଶୁଙ୍କର ନାମ ନେଇ। ଆଉ ଯେବେ ଆମେ ଏହିପରି କରୁ, ପରମେଶ୍ୱର ତାଙ୍କର ଆଶୀର୍ବାଦକୁ ଓ ତାଙ୍କର ମହାନ କାର୍ଯ୍ୟକୁ ଆମ ଜୀବନରେ ପ୍ରକାଶ କରନ୍ତି। ହୁଏତ ଆପଣ ଆପଣଙ୍କର ଜୀବନରେ ନିରାଶାରେ ଅଛନ୍ତି କିମ୍ବା କେତେକ ବିଷୟ ଆପଣ ଈଶ୍ୱରଙ୍କର କାର୍ଯ୍ୟକୁ ଦେଖିପାରୁନାହାନ୍ତି ଆପଣଙ୍କ ଜୀବନରେ। ମୁଁ ଆପଣଙ୍କୁ ପୁନର୍ବାର ଉତ୍ସାହିତ କରିବା ପାଇଁ ଚାହେଁ ଯେ ଏହି ଦୁର୍ଗମ ପଥରେ, ଏହି ମରୁଭୂମିର ପଥରେ, ଏହି ଉପାୟ ଶୂନ୍ୟର ପଥରେ, କେହି ବି ସାହାଯ୍ୟ କରୁନଥିବା ସମୟରେ, ଏହିପରି ପରିସ୍ଥିତିରେ ଆମେ ଏହି ସମାଜର ଲୋକମାନଙ୍କୁ କିମ୍ବା ଅନ୍ୟ ଲୋକମାନଙ୍କ ଉପରେ ନିର୍ଭର ନ ରଖି ଆମେ ସେହି ଈଶ୍ୱରଙ୍କ ଉପରେ ଦୃଷ୍ଟିପାତ କରିବା ଦରକାର, ଯିଏକି ଆମ୍ଭମାନଙ୍କୁ ସମସ୍ତ ବିଷୟ ଯୋଗାଇ ଦେବେ ଯଦି ଆମେ ତାଙ୍କଠାରେ ବିଶ୍ୱାସ ଏବଂ ଭରସା କରିବା। ଯେପରି ଦାଉଦ କୁହନ୍ତି, ମୁଁ ପର୍ବତ ଗୁଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ସେ କୁହନ୍ତି, ମୋହର ସାହାଯ୍ୟ କେବଳ ସଦାପ୍ରଭୁଙ୍କ ଠାରୁ ଆସେ, ଯେ ଆକାଶ ଓ ପୃଥିବୀ ନିର୍ମାଣ କରିଛନ୍ତି। ମୋର ପ୍ରଭୁଙ୍କର ଲୋକମାନେ, ଆମେ ଦାଉଦଙ୍କ ପରି ସର୍ବଦା ପରମେଶ୍ୱରଙ୍କ ଠାରେ ଭରସା ରଖିବା ଦରକାର। ଆଉ ଯେଉଁମାନେ ପରମେଶ୍ୱରଙ୍କ ଠାରେ ଭରସା ରଖନ୍ତି, ସେମାନେ କେବେ ବି ନିରାଶ ହେବେ ନାହିଁ। ବାଇବଲ କୁହେ, ସେମାନେ ଉତ୍କୃଷ୍ଟ ପକ୍ଷୀ ପରି ଉପରକୁ ଉଡ଼ିବେ ଆଉ ପରମେଶ୍ୱର ସେମାନଙ୍କୁ ଉଚ୍ଚରେ ରଖିବେ। ମୋର ପ୍ରଭୁଙ୍କର ଲୋକମାନେ, ଆମ ପାଖରେ ଯଦି ବୁଦ୍ଧି ଅଛି, ଜ୍ଞାନ ଅଛି, ଯଦି ଅର୍ଥ ଅଛି, ଟଙ୍କା ଅଛି, ଆମ ଜୀବନରେ ଅଟୋମେଟିକ୍ ଗର୍ବ ଆସିବ ଆଉ ଆମେ ପରମେଶ୍ୱରଙ୍କ ଠାରୁ ଦୂର ହେବା ପାଇଁ ଭାବିବା। ଆମେ ବେଳେବେଳେ ବହୁତ ବ୍ୟସ୍ତ ହେଇଯାଉଛୁ ନିଜର କାମରେ, ନିଜର ବିଜନେସରେ, ନିଜର ପାଠପଢ଼ାରେ ଏବଂ ପାରିବାରିକ କାର୍ଯ୍ୟରେ, ଆଉ ଆମ ପାଖରେ ସମୟ ନାହିଁ ପରମେଶ୍ୱରଙ୍କ ପାଇଁ। ଆଉ ଆମେ ଏହି ସାଂସାରିକ କାର୍ଯ୍ୟକଳାପରେ ଆମେ ବ୍ୟସ୍ତ ରହିଯାଉଛୁ। ଯଦି ଆମେ ଏହି ପ୍ରକାର ବଞ୍ଚୁଅଛୁ, ତେବେ ଶୁଣନ୍ତୁ, ହୁଏତ ଆମେ ଟଙ୍କା ସଞ୍ଚୟ କରିପାରିବା, କିନ୍ତୁ ଅନନ୍ତ ଜୀବନ ଆମ ମଧ୍ୟରେ ସଞ୍ଚୟ କରି ରଖିପାରିବା ନାହିଁ। ଆଉ ଯେତେବେଳେ ଆମେ ଅଧିକ ଟଙ୍କା ଆଡ଼େ କିମ୍ବା ଏହି ସାଂସାରିକ ବିଷୟ ଆଡ଼େ ଅଧିକ ଦୃଷ୍ଟି ଦେଉ, ପରମେଶ୍ୱରଙ୍କୁ ଭୁଲି ଯାଉ, ସେତେବେଳେ ଆମ ପାଇଁ ପ୍ରକୃତରେ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ଅତି କଷ୍ଟକର ବିଷୟ ହେବ। କାହିଁକିନା ପ୍ରଭୁ ଯୀଶୁ ନିଜେ କହିଛନ୍ତି ଯେ ଗୋଟିଏ ଓଟ ଛୁଞ୍ଚିର ଛିଦ୍ର ଦେଇ ପ୍ରବେଶ କରିପାରିବ, କିନ୍ତୁ ଗୋଟେ ଧନୀ ବ୍ୟକ୍ତି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ବହୁତ କଷ୍ଟକର ବିଷୟ ହେବ।
ପ୍ରଭୁ ଯୀଶୁ ଏଇଥିପାଇଁ ଏ କଥା କହିଥିଲେ ଯେ ଯେବେ ଆମେ ଆର୍ଥିକ ଅବସ୍ଥା କିମ୍ବା ଟଙ୍କା ପଇସାରେ ଅଧିକ ଦୃଷ୍ଟି ଦେଇ ପରମେଶ୍ୱରଙ୍କୁ ଭୁଲି ଯାଉ, ସେହି ଟଙ୍କା ପଇସା ଆମେ ଦିନେ ଲାଭ କରିଥାଉ ଆଉ ଦିନେ ସେହି ଟଙ୍କା ପଇସା ହିଁ କାରଣ ହୁଏ ଆମ ପାଇଁ ଈଶ୍ୱରଙ୍କ ଠାରୁ ଦୂରେ ଯିବା ପାଇଁ। ସେଥିପାଇଁ ମୋର ପ୍ରଭୁଙ୍କର ଲୋକମାନେ, ଆମେ ବଞ୍ଚିବା ପାଇଁ କାର୍ଯ୍ୟ କରିବା ସତ, ଆମେ ନିଜର କାର୍ଯ୍ୟକଳାପରେ ବ୍ୟସ୍ତ ରହିବା ଦରକାର, ଆମେ କାମ କରିବା ଦରକାର, ବିଜନେସ୍ କରିବା ଦରକାର, ପାଠ ପଢ଼ିବା ଦରକାର, ସମସ୍ତ ବିଷୟ ଉତ୍ତମ ଭାବରେ କରିବା ଦରକାର ପ୍ରଭୁଙ୍କର ଲୋକ ଅନୁସାରେ। କିନ୍ତୁ ଏହି ସବୁଠୁ ଅଧିକ ଆମେ ପରମେଶ୍ୱରଙ୍କ ଉପରେ ଧ୍ୟାନ ରଖିବା ଦରକାର। ମୁଁ କିଛି ନୂଆ ବିଷୟ ଆପଣଙ୍କୁ ଜଣାଉନାହିଁ, ଆପଣ ସବୁ ଏହି ବିଷୟ ଜାଣିଛନ୍ତି। ମୁଁ କେବଳ ଏହି ବିଷୟ ଆପଣଙ୍କୁ ମନେ ପକାଇ ଦେଉଛି ଯେ ଆପଣଙ୍କର ଦୃଷ୍ଟି କେବଳ କାଲଭରି କ୍ରୁଶରେ ଏବଂ ଈଶ୍ୱରଙ୍କ ଉପରେ ରହିବା ଦରକାର, ଯଦ୍ୱାରା ଆପଣ ଅନନ୍ତ ଜୀବନ ସ୍ୱର୍ଗ ରାଜ୍ୟରେ ବିତେଇବେ। ଆସନ୍ତୁ ଆମେ ଏହି ସମୟରେ ପ୍ରାର୍ଥନା କରିବା ସେହି ଈଶ୍ୱରଙ୍କ ନିକଟରେ। ହେ ସର୍ବଶକ୍ତିମାନ ପରମେଶ୍ୱର, ଆମେ ତୁମ ନାମର ଗୁଣାନୁବାଦ କରୁଅଛୁ, ତୁମକୁ ମହିମା କରୁଅଛୁ, ତୁମ ନାମର ସମ୍ଭ୍ରମ କରୁଅଛୁ। ଏହି ପୃଥିବୀରେ ଥିବା ସମୟରେ ଆମେ ମଣିଷ ହେଇଥିବା ହେତୁ ଆମଠାରେ ଅନେକ ଦୁର୍ବଳତା ରହିଅଛି ଆଉ ଆମେ ନିଜର ପରିବାରକୁ ସମ୍ଭାଳିବା ପାଇଁ, ନିଜର ପରିବାରକୁ ପୋଷିବା ପାଇଁ ଏବଂ ନିଜକୁ ବଞ୍ଚେଇ ରଖିବା ପାଇଁ ଆମେ ଏହି ସାଂସାରିକ ବିଷୟରେ, ଅନେକ ବିଷୟରେ ଆମେ ବ୍ୟସ୍ତ ରହୁ, ଆମେ କାର୍ଯ୍ୟ କରୁ ଆଉ ବେଳେବେଳେ ଆମେ ତୁମଠାରୁ ଦୂରେଇ ଯାଉଅଛୁ। ପିତା, ଏହି ସମୟରେ ଆମେ ପ୍ରାର୍ଥନା କରୁଅଛୁ ଯେ ତୁମେ ଆମମାନଙ୍କ ସହିତ ରୁହ, ତୁମେ ଆମମାନଙ୍କୁ ପଥ ଦେଖାଅ, ତୁମର ବୁଦ୍ଧି ଆମ ମଧ୍ୟରେ ଯଥେଷ୍ଟ ଦିଅ। ତୁମେ ହିଁ ଆମର ହାତ ଧରି ତୁମର ପଥରେ ଆମମାନଙ୍କୁ କଢ଼େଇ ନିଅ ବୋଲି ମୁଁ ପ୍ରାର୍ଥନା କରୁଅଛି। ପ୍ରଭୁ, ଏହି ସମୟରେ ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ତୁମେ ଆମମାନଙ୍କୁ ପାଶୋରି ନାହଁ। ହୁଏତ ବେଳେବେଳେ ଆମେ ତୁମକୁ ପାଶୋରି ଯାଉଛୁ ଆଉ ତୁମଠାରୁ ଆମେ ଦୂରେ ଚାଲି ଯାଉଛୁ, ତୁମ ବିରୁଦ୍ଧରେ ପାପ କରୁଛୁ, ତୁମକୁ ଦୁଃଖ ଦେଉଛୁ। କିନ୍ତୁ ତଥାପି ତୁମେ ସର୍ବଦା ଆମର ପାପ ଅନୁସାରେ ତୁମେ ଆମମାନଙ୍କୁ ସେ ଦୃଷ୍ଟିରେ ନ ଦେଖି ବରଂ ତୁମର ସନ୍ତାନ ଓ ତୁମର କନ୍ୟା ହିସାବରେ ତୁମେ ଆମମାନଙ୍କୁ ଦେଖି ତୁମର ପଥରେ ତୁମେ ଆମମାନଙ୍କୁ କଢ଼େଇ ନେଉଛ। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ଏହି ସମୟରେ ମୁଁ ପ୍ରାର୍ଥନା କରୁଅଛି, ତୁମେ ମୋତେ ଏତେ ଗରିବ କର ନାହିଁ ଯେ ମୁଁ ବଞ୍ଚିବା ପାଇଁ ଏହି ଦୁନିଆରେ ପ୍ରବେଶ କରି କାମ କରି ତୁମକୁ ଭୁଲିଯିବି। ପ୍ରଭୁ, ତୁମେ ମୋତେ ଏତେ ଧନୀ କର ନାହିଁ ଯେ ସେହି ଧନ ପାଇଁ ମୁଁ ତୁମଠାରୁ ଦୂରେ ଯିବି ଆଉ ତୁମକୁ ଭୁଲିଯିବି। ସମ୍ପତ୍ତିର ଲାଳସା ଯାହା ଶୈତାନ ସବୁବେଳେ ଦେଖାଏ, ସେଠାରୁ ମୋତେ ଉଦ୍ଧାର କର ଆଉ ସର୍ବଦା ସେହି କ୍ରୁଶକୁ ଦୃଷ୍ଟିପାତ କରି ଅନନ୍ତ ଜୀବନ ପଥେ ଚାଲିବା ପାଇଁ ତୁମେ ମୋତେ ସାହାଯ୍ୟ କର। ଆଉ ପ୍ରାର୍ଥନା କରୁଛି, ସେହିପରି ହିଁ ଆମ ଓଡ଼ିଶାର ପ୍ରତ୍ୟେକଟି ମଣ୍ଡଳୀରେ ଆଉ ପରମେଶ୍ୱର ତୁମ ଉପରେ ଦୃଷ୍ଟି ରଖି ତୁମର ସେହି ଅନନ୍ତ ଜୀବନ ପଥରେ ଚାଲିବା ପାଇଁ ତୁମେ ଆମ ସମସ୍ତଙ୍କୁ ପରିଚାଳନା କର। ପ୍ରଭୁ, ଆମେ ବାଇବଲରେ ଦେଖିଅଛୁ ଯେ ଅବ୍ରାହମ ବହୁତ ଧନୀ ବ୍ୟକ୍ତି ଥିଲେ। ଆମେ ଦେଖିଅଛୁ ଯେ ଆୟୁବ ବହୁତ ଧନୀ ବ୍ୟକ୍ତି ଥିଲେ। ଆମେ ଦେଖିଅଛୁ ଦାଉଦ ବହୁତ ଧନୀ ବ୍ୟକ୍ତି ଥିଲେ। ଆମେ ଦେଖିଅଛୁ ସଲୋମନ ରାଜା ବହୁତ ଧନୀ ବ୍ୟକ୍ତି ଥିଲେ। ପ୍ରଭୁ, ଯେଉଁମାନେ ବି ତୁମକୁ ଅନୁସରଣ କରିଛନ୍ତି, ଯେଉଁମାନେ ବି ତୁମକୁ ସମ୍ମାନ ଦେଇ ତୁମ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ପ୍ରତ୍ୟେକଟି ଲୋକମାନେ ସମ୍ପତ୍ତିରେ ଏବଂ ଧନରେ ଏବଂ ବୁଦ୍ଧିରେ ଏବଂ ଆନନ୍ଦରେ ସେମାନେ ଜୀବନ ବିତେଇଛନ୍ତି। ସେଥିପାଇଁ ପ୍ରଭୁ, ପ୍ରାର୍ଥନା କରୁଅଛି, ତୁମକୁ ଅନୁସରଣ କରି, ତୁମକୁ ଆଦର କରି, ତୁମକୁ ସମ୍ମାନ ଦେଇ ଏହି ପୃଥିବୀରେ ବଞ୍ଚିବା ପାଇଁ ତୁମେ ମୋତେ ସାହାଯ୍ୟ କର। ତୁମକୁ ଭୟ କରି ଯାହା ଉତ୍ତମ ବିଷୟ ତାହା କରିବା ପାଇଁ ମୋତେ ସାହାଯ୍ୟ କର। ସର୍ବଦା ପାପରୁ ଏବଂ ଅପରାଧରୁ ଏବଂ ଅନ୍ୟାୟରୁ ତୁମେ ମୋତେ ସର୍ବଦା ଉଦ୍ଧାର କର ଆଉ ତୁମର ବାକ୍ୟ ଅନୁସାରେ ମୋର କାମରେ, ମୋର ବ୍ୟବସାୟରେ, ମୋର ପାଠପଢ଼ାରେ ଏବଂ ମୋର ଭବିଷ୍ୟତରେ ବଞ୍ଚିବା ପାଇଁ ତୁମେ ମୋତେ ସାହାଯ୍ୟ କର। ମୋର ପ୍ରଭୁଙ୍କର ଲୋକମାନେ, ଏହି ପୃଥିବୀରେ ଆମେ କେତେ ସୁନ୍ଦର ଭାବରେ ବଞ୍ଚିବା ଏହା ନିର୍ଭର କରେ ଯେ ଆମଠାରେ କେତେ ବୁଦ୍ଧି ଅଛି। ଯଦି ବୁଦ୍ଧି ନାହିଁ, ତେବେ ସେ ମନୁଷ୍ୟ ଏହି ପୃଥିବୀରେ ବହୁତ କଷ୍ଟ ପାଇକି ବଞ୍ଚିବ। ଏହି ପୃଥିବୀରେ ସୁନ୍ଦର ଭାବରେ ବଞ୍ଚିବା ପାଇଁ ହେଲେ ଆମକୁ ବୁଦ୍ଧିର ଆବଶ୍ୟକତା ରହିଅଛି। ବୁଦ୍ଧି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ସମସ୍ତ ବିଷୟକୁ ସୁନ୍ଦର ଭାବରେ କରିବା ପାଇଁ। ସେଥିପାଇଁ ଆସନ୍ତୁ, ଏହି ସମୟରେ ଆମେ ଈଶ୍ୱରଙ୍କ ନିକଟକୁ ଫେରିଯିବା ଆଉ ପରମେଶ୍ୱରଙ୍କୁ ବୁଦ୍ଧି ମାଗିବା, ଯଦ୍ୱାରା ପରମେଶ୍ୱର ଆମମାନଙ୍କୁ ବୁଦ୍ଧି ଦେବେ ପରିବାରକୁ ସୁନ୍ଦର କରିବା ପାଇଁ, ଆମର ପାଠପଢ଼ାକୁ ଇମ୍ପ୍ରୁଭ୍ କରିବା ପାଇଁ, ଆମର ବ୍ୟବସାୟକୁ ଇମ୍ପ୍ରୁଭ୍ କରିବା ପାଇଁ, ଏକ ସୁନ୍ଦର ଭବିଷ୍ୟତ ଗଠନ କରିବା ପାଇଁ, ଏକ ସୁସ୍ଥମୟ ଶରୀର ଲାଭ କରିବା ପାଇଁ, ସମସ୍ତ ବିଷୟକୁ ସୁନ୍ଦର କରିବା ପାଇଁ ହେଲେ ଆମ୍ଭମାନଙ୍କୁ ବୁଦ୍ଧିର ଆବଶ୍ୟକତା ରହିଅଛି। ସେଥିପାଇଁ ମୋର ପ୍ରଭୁଙ୍କର ଲୋକମାନେ, ବାକ୍ୟରେ ପରମେଶ୍ୱର ଆମମାନଙ୍କୁ ପ୍ରତିଜ୍ଞା କରି କହିଛନ୍ତି ଯେ ଯଦି କାହାଠାରେ ବୁଦ୍ଧିର ଆବଶ୍ୟକତା ଅଛି, ଯଦି ଯାହାକୁ ବୁଦ୍ଧି ଊଣା ଅଛି, ତେବେ ସେ ଆମ୍ଭ ନିକଟରେ ଆସି ପ୍ରାର୍ଥନା କରୁ, ଆଉ ସେହି ସର୍ବଶକ୍ତିମାନ ପରମେଶ୍ୱର ତାଙ୍କୁ ମୁକ୍ତରେ ବୁଦ୍ଧି ଦେବେ। ସେଥିପାଇଁ ଆସନ୍ତୁ, ଏହି ସମୟରେ ଆମେ ଈଶ୍ୱରଙ୍କ ଠାରେ ବୁଦ୍ଧି ପାଇଁ ପ୍ରାର୍ଥନା କରିବା। ସେଥିପାଇଁ ଯାକୁବ 1 ଅଧ୍ୟାୟ 5 ପଦରେ ପରମେଶ୍ୱର ମାନଙ୍କୁ ପ୍ରତିଜ୍ଞା କରିକି କହୁଛନ୍ତି ଯେ ଯେଉଁମାନଙ୍କ ଠାରେ ବୁଦ୍ଧିର ଊଣା ଅଛି, ସେମାନେ ମୋ ନିକଟରେ ଆସି ପ୍ରାର୍ଥନା କରନ୍ତୁ, ମୁଁ ସେମାନଙ୍କୁ ମୁକ୍ତରେ ବୁଦ୍ଧି ଦେବି। ଆଉ ମଧ୍ୟ ହିତୋପଦେଶ 3 ଅଧ୍ୟାୟ 5ରୁ 6 ପଦରେ ଲେଖା ଅଛି ଯେ ତୁମର ବୁଦ୍ଧିକୁ ତୁମେ ବ୍ୟବହାର କର ନାହିଁ, କିନ୍ତୁ ସମସ୍ତ କାର୍ଯ୍ୟରେ ଏବଂ ନିଷ୍ପତ୍ତିରେ ଏବଂ ବୁଦ୍ଧିରେ ତୁମେ ମୋ ଉପରେ ଭରସା ରଖ ବୋଲି ପରମେଶ୍ୱର ମାନଙ୍କୁ ଶିଖାଉଛନ୍ତି। ତ ସେଥିପାଇଁ ଆସନ୍ତୁ, ଏହି ସମୟରେ ଆମେ ଏକ ଈଶ୍ୱରୀୟ ବୁଦ୍ଧି ପାଇବା ପାଇଁ ପ୍ରାର୍ଥନା କରିବା, ଯଦ୍ୱାରା ଆମେ ତାଙ୍କ ପଥରେ ଚାଲିପାରିବା ଏବଂ ଏହି ପୃଥିବୀରେ ଏକ ସୁନ୍ଦର ଜୀବନ ଅତିବାହିତ କରିପାରିବା। ସର୍ବଶକ୍ତିମାନ ପରମେଶ୍ୱର, ଏହି ସମୟରେ ତୁମର ବୁଦ୍ଧିକୁ ପାଇବା ପାଇଁ ଆମେ ପ୍ରାର୍ଥନା କରୁଅଛୁ। ପିତା, ମୁଁ ପ୍ରାର୍ଥନା କରୁଅଛି, ତୁମେ ମୋତେ ସାହାଯ୍ୟ କର ତୁମର ବୁଦ୍ଧିକୁ ହାସଲ କରିବା ପାଇଁ। ମୋର ଭାବନାରେ ତୁମର ବୁଦ୍ଧି ଥାଉ, ମୋର କଥାରେ ତୁମର ବୁଦ୍ଧି ଥାଉ, ମୋର ଶୁଣିବାରେ ମୋତେ ବୁଦ୍ଧି ଦିଅ ଯେ ମୁଁ କେଉଁ ବିଷୟକୁ ଶୁଣିବା ଦରକାର। ପ୍ରଭୁ, ମୋତେ ଚାଲିବା ପାଇଁ ବୁଦ୍ଧି ଦିଅ, ଯଦ୍ୱାରା ମୁଁ ସଠିକ୍ ମାର୍ଗରେ ଚାଲିପାରିବି। ପ୍ରଭୁ, ମୋର ପ୍ରତ୍ୟେକଟି କାର୍ଯ୍ୟକୁ ଯାହା ମୁଁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କରେ, ସେହି ସମସ୍ତ କାର୍ଯ୍ୟରେ ମୋତେ ବୁଦ୍ଧି ଦିଅ, ଯଦ୍ୱାରା କି ମୁଁ ଉତ୍ତମ ଭାବରେ ସେହି କାର୍ଯ୍ୟ ଗୁଡ଼ାକୁ କରିପାରିବି। ଆଉ ଏମିତି କୌଣସି କାର୍ଯ୍ୟ ମୁଁ ନ କରୁ ଯେଉଁଥିରେ ସେହି କାର୍ଯ୍ୟ ମୂଲ୍ୟହୀନ ପ୍ରମାଣିତ ହେବ। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ସର୍ବଦା ମୂଲ୍ୟବାନ କାର୍ଯ୍ୟ ଗୁଡ଼ାକ ବୁଦ୍ଧି ଦ୍ୱାରା କରିବା ପାଇଁ ତୁମେ ମୋତେ ସାହାଯ୍ୟ କର। ଆଉ ମୋ ଜୀବନରେ ହାରିଯିବା ସମୟରେ, ଥକିଯିବା ସମୟରେ, ନିରାଶ ହେବା ସମୟରେ, ଉପାୟ ଶୂନ୍ୟ ପଥରେ ମୋତେ ସାହାଯ୍ୟ କର ତୁମ ଉପରେ ନିର୍ଭର ରଖିବା ପାଇଁ। ଆଉ ମୁଁ ପ୍ରାର୍ଥନା କରୁଛି, ପିତା, ମୋତେ ବୁଦ୍ଧିରେ ବଢ଼ାଅ, ଯଦ୍ୱାରା ମୁଁ ଏହି ପୃଥିବୀରେ ଏକ ସୁନ୍ଦର ଜୀବନ ଯାପନ କରିପାରିବି। ମୋର ପ୍ରଭୁଙ୍କର ଲୋକମାନେ, ବାକ୍ୟରେ ଅନେକ ଶକ୍ତି ଅଛି। ଯଦି ଆମେ ପ୍ରଭୁ ଯୀଶୁଙ୍କୁ ଦେଖିବା, ତେବେ ଯେତେବେଳେ ଶୈତାନ ତାଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲା, ସେତେବେଳେ ପ୍ରଭୁ ଯୀଶୁ କୌଣସି ଖଣ୍ଡା କିମ୍ବା ନିଜର ଶକ୍ତିକୁ ପ୍ରୟୋଗ କଲେ ନାହିଁ ଶୈତାନକୁ ହରାଇବା ପାଇଁ। ସେତେବେଳେ ପ୍ରଭୁ ଯୀଶୁ କେବଳ ପୁରାତନ ନିୟମରେ ଲେଖା ହେଇଥିବା ବାକ୍ୟ ଗୁଡ଼ାକ ବ୍ୟବହାର କଲେ ଆଉ ଶୈତାନକୁ ହରାଇ ଦେଲେ। କେବଳ ପ୍ରଭୁ ଯୀଶୁ ଆଉ ଶୈତାନ ଜାଣନ୍ତି ଯେ ବାକ୍ୟରେ କେତେ ଶକ୍ତି ଅଛି। ସେଥିପାଇଁ ବାକ୍ୟକୁ ବ୍ୟର୍ଥ ଭାବନ୍ତୁ ନାହିଁ। ବାଇବଲରେ ଲେଖା ହେଇଥିବା ବାକ୍ୟ ଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଯେତେବେଳେ ଆମେ ବାଇବଲରେ ଲେଖା ହେଇଥିବା ବାକ୍ୟ ଅନୁସାରେ ପ୍ରାର୍ଥନା କରୁ, ତାହା ହିଁ ହେଇଥାଏ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରିବା। ଏହି ପୃଥିବୀରେ ବଞ୍ଚିବା ପାଇଁ ଆମମାନଙ୍କୁ ବୁଦ୍ଧି ଓ ସମ୍ପତ୍ତି ଆବଶ୍ୟକ ଅଟେ, ଯେଉଁଦ୍ୱାରା ଆମେ ସେହି ବୁଦ୍ଧି ଓ ସେହି ସମ୍ପତ୍ତିକୁ ବ୍ୟବହାର କରିବା ପରମେଶ୍ୱରଙ୍କର ନାମକୁ ମହିମାନ୍ବିତ କରିବା ପାଇଁ ଏବଂ ପରମେଶ୍ୱରଙ୍କର ରାଜ୍ୟକୁ, ସେହି କ୍ରୁଶର ବାଣୀକୁ ଲୋକମାନଙ୍କ ଠାରେ ପହଞ୍ଚାଇବା ପାଇଁ। ଯେବେ ଆମେ ଏହି ଲକ୍ଷ୍ୟ ରଖିକି ଆମେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁ ସମ୍ପତ୍ତି ପାଇଁ, ସେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ ଉନ୍ନତ କରନ୍ତି। ଦ୍ୱିତୀୟ ବିବରଣୀ 8 ଅଧ୍ୟାୟ 18 ପଦରେ ପରେ ଲେଖା ଅଛି ଯେ ତୁମେ ତୁମର ଈଶ୍ୱରଙ୍କୁ ମନେ ପକାଅ, କାହିଁକି ନା କେବଳ ସିଏ ହିଁ ଏମିତି ଶକ୍ତି ଦିଅନ୍ତି ଯେଉଁ ଶକ୍ତି ପାଇଁ ଆପଣ ସମ୍ପତ୍ତି ଉତ୍ପନ୍ନ କରିପାରିବେ। ମୋର ପ୍ରଭୁଙ୍କର ଲୋକମାନେ, ବାକ୍ୟ ଆମମାନଙ୍କୁ ଶିଖାଉଛି ଯେ ପରମେଶ୍ୱରଙ୍କୁ ମନେ ପକାଇବା ପାଇଁ, ଯେଉଁ ପରମେଶ୍ୱର କି ଆମକୁ ଶକ୍ତି ଦିଅନ୍ତି ଆଉ କ୍ଷମତା ଦିଅନ୍ତି ସମ୍ପତ୍ତି ଉତ୍ପନ୍ନ କରିବା ପାଇଁ। ହିତୋପଦେଶ 10 ଅଧ୍ୟାୟ 22 ପଦରେ ଲେଖା ଅଛି ଯେ ପରମେଶ୍ୱରଙ୍କର ଆଶୀର୍ବାଦ ଆମକୁ ସମ୍ପତ୍ତି ଦେଇଥାଏ, ଆଉ ପରମେଶ୍ୱରଙ୍କର ଆଶୀର୍ବାଦ ଆମ ଜୀବନରେ ଦୁଃଖକୁ ନଷ୍ଟ କରିଦେଇଥାଏ। ପୁଣି ଫିଲିପୀୟ 4 ଅଧ୍ୟାୟ 19 ପଦରେ ଲେଖା ଅଛି ଯେ ମୋହର ପରମେଶ୍ୱର ମୋର ସମସ୍ତ ଆବଶ୍ୟକତା ଅନୁସାରେ ସବୁ ବିଷୟ ସେ ମୋତେ ଯୋଗାଇ ଦିଅନ୍ତି ପ୍ରଭୁ ଯୀଶୁଙ୍କ ଦ୍ୱାରା। ସେଥିପାଇଁ ଆସନ୍ତୁ ମୋର ପ୍ରିୟମାନେ, ଏହି ବାକ୍ୟକୁ ଆଧାରିତ କରି ଆମେ ପ୍ରାର୍ଥନା କରିବା। ହେ ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ମୋତେ ତୁମକୁ ଜାଣିବା ପାଇଁ ତୁମେ ମୋତେ ସୁଯୋଗ ଦେଇଅଛ। ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି, ଦ୍ୱିତୀୟ ବିବରଣୀ 8 ଅଧ୍ୟାୟ 18 ପଦ ଅନୁସାରେ ମୁଁ ତୁମକୁ ମନେ ପକାଉଅଛି ଆଉ ତୁମଠାରେ ଆସି ମୁଁ ପ୍ରାର୍ଥନା କରୁଅଛି ଯେ ମୋତେ ସେହି ଶକ୍ତି ଦେବା ପାଇଁ ଯଦ୍ୱାରା ମୁଁ ସମ୍ପତ୍ତି ଉତ୍ପନ୍ନ କରିପାରିବି ଆଉ ସେହି ସମ୍ପତ୍ତିକୁ ମୁଁ ବ୍ୟବହାର କରିପାରିବି ତୁମର ସେବା କାର୍ଯ୍ୟକୁ ଏବଂ ତୁମର ରାଜ୍ୟକୁ ଓ ତୁମର କ୍ରୁଶର ବାଣୀକୁ ଦୁନିଆର କୋଣେ କୋଣେ ପହଞ୍ଚାଇବା ପାଇଁ। ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି ହିତୋପଦେଶ 10 ଅଧ୍ୟାୟ 22 ପଦ ଅନୁସାରେ ଯେ ତୁମର ଆଶୀର୍ବାଦ ମୋତେ ସମ୍ପତ୍ତି ଦିଏ ଆଉ ତୁମର ଆଶୀର୍ବାଦ ମୋ ଜୀବନରୁ ଦୁଃଖକୁ ଦୂର କରେ। ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି ଯେ ତୁମେ ମୋତେ ଏତିକି ଆଶୀର୍ବାଦ କର ଯେ ମୋ ସାମ୍ନାରେ ଥିବା ଆବଶ୍ୟକ ଲୋକଙ୍କୁ ମୁଁ ସାହାଯ୍ୟ କରିପାରିବି। ମୋତେ ଏତିକି ଆଶୀର୍ବାଦ କର ଯେ ମୁଁ ତୁମର ସମ୍ପତ୍ତିକୁ ବ୍ୟବହାର କରିବି ଯେଉଁମାନଙ୍କ ଠାରେ ସମ୍ପତ୍ତିର ଅଭାବ ଅଛି। ପ୍ରଭୁ, ଫିଲିପୀୟ 4 ଅଧ୍ୟାୟ 19 ପଦ ଅନୁସାରେ ମୁଁ ପ୍ରାର୍ଥନା କରୁଅଛି ଯେ ତୁମେ ହେଉଛ ସେହି ମୋର ପରମେଶ୍ୱର, ଯିଏକି ମୋର ସମସ୍ତ ଆବଶ୍ୟକ ଅନୁସାରେ ମୋତେ ସମସ୍ତ ବିଷୟ ଯୋଗାଇ ଦିଅନ୍ତି ଖ୍ରୀଷ୍ଟ ଯୀଶୁଙ୍କ ଠାରେ। ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି, ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ କ୍ରୁଶରେ ନିଜକୁ ବଳି ଦେଇଛନ୍ତି, ସେଥିପାଇଁ ପ୍ରଭୁ ଯୀଶୁଙ୍କ ଦ୍ୱାରା ଦତ୍ତ ସମସ୍ତ ଆଶୀର୍ବାଦ ପାଇଁ ମୁଁ ଯୋଗ୍ୟ ଅଟେ। ସେଥିପାଇଁ ମୁଁ ପ୍ରାର୍ଥନା କରୁଅଛି ଯେ ପ୍ରଭୁ ଯୀଶୁଙ୍କ କାଲଭରୀ କ୍ରୁଶୀୟ ମରଣ ପାଇଁ ମୋ ଜୀବନରେ ତାଙ୍କ ଦ୍ୱାରା ଦେଇଥିବା ସମସ୍ତ ଆଶୀର୍ବାଦ ଆସୁ। ଆଉ ମୁଁ ଏହି ବିଷୟକୁ ଘୋଷଣା କରୁଅଛି ଶୈତାନକୁ ମଧ୍ୟ ଯେ ଶୈତାନର କୌଣସି ଅଧିକାର ନାହିଁ ମୋର ଆଶୀର୍ବାଦକୁ ଅଟକାଇବା ପାଇଁ। ଶୈତାନର କୌଣସି ସାହସ ନାହିଁ କି କୌଣସି ଶକ୍ତି ନାହିଁ ତୁମର କାର୍ଯ୍ୟ ମୋ ଜୀବନରେ ଅଟକାଇବା ପାଇଁ। ସେଥିପାଇଁ ମୁଁ ପ୍ରାର୍ଥନା କରୁଅଛି ସେହି କାଲଭାରୀ କ୍ରୁଶରେ ନିଜକୁ ବଳି ଦେଇଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯେ ତାଙ୍କର ସମସ୍ତ ଆଶୀର୍ବାଦ ମୋ ଜୀବନରେ ଲାଗୁ ହଉ। ପ୍ରଭୁ, ତୁମେ ମୋର ପ୍ରାର୍ଥନା ଶୁଣିଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଏହିସବୁ ପ୍ରାର୍ଥନାକୁ ମୁଁ ତୁମରି ନାମରେ ମାଗୁଅଛି, ଆମେନ୍। ମୋର ପ୍ରଭୁଙ୍କର ଲୋକମାନେ, ଏହି ପୃଥିବୀରେ ଯଦି ଆମଠାରେ ସମ୍ପତ୍ତି ଅଛି, ଯଦି ଆମଠାରେ ବୁଦ୍ଧି ଅଛି, ଯଦି ଆମଠାରେ ଶାନ୍ତି ଅଛି, କିନ୍ତୁ ଯଦି ଉତ୍ତମ ଶରୀର ନାହିଁ, ତେବେ କୌଣସି ଲାଭ ନାହିଁ। ଆମେ ବୁଦ୍ଧିକୁ ଅନୁଭବ କରିବା ପାଇଁ, ତହିଁରେ ଆନନ୍ଦ ଲାଭ କରିବା ପାଇଁ, ସମ୍ପତ୍ତିର ଆନନ୍ଦ ଲାଭ କରିବା ପାଇଁ, ଶାନ୍ତିକୁ ଆମ ଜୀବନରେ ଲାଭ କରିବା ପାଇଁ, ଅନୁଭବ କରିବା ପାଇଁ ହେଲେ ଆମକୁ ଦରକାର ଏକ ଉତ୍ତମ ଶରୀର। ଶରୀର ହେଉଛି ସବୁଠୁ ବଡ଼ ସମ୍ପତ୍ତି। ଯଦି ଶରୀର ନାହିଁ, ଏହି ଦୁନିଆରେ କିଛି ବି ଜିନିଷ ଆମେ ପାଇଲେ ତହିଁରେ କିଛି ଲାଭ ନାହିଁ। ସେଥିପାଇଁ ମୋର ପ୍ରଭୁଙ୍କର ଲୋକମାନେ, ଆମ୍ଭମାନଙ୍କୁ ଏକ ଉତ୍ତମ ଶରୀର ଦରକାର ଏହି ପୃଥିବୀରେ ଖୁସିରେ ବଞ୍ଚିବା ପାଇଁ। ଯଦି ଆମଠାରେ ଉତ୍ତମ ଶରୀର ନାହିଁ, ତେବେ ସବୁ ବ୍ୟର୍ଥ ଅଟେ। ସେଥିପାଇଁ ଆସନ୍ତୁ, ଉତ୍ତମ ଶରୀର ପାଇଁ ଏବଂ ସୁସ୍ଥତା ପାଇଁ ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ପରମେଶ୍ୱର ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି। ଯାତ୍ରା ପୁସ୍ତକ 15 ଅଧ୍ୟାୟ 26 ପଦରେ ସେ ଘୋଷଣା କରି କହୁଛନ୍ତି ଯେ ମୁଁ ତୁମ୍ଭର ସୁସ୍ଥକାରୀ ଈଶ୍ୱର। ପୁଣି ଯିଶାଇୟ 53 ଅଧ୍ୟାୟ 5 ପଦରେ ସେ ଆମମାନଙ୍କୁ କହୁଛନ୍ତି ଯେ ମୋର କରଡ଼ା ପ୍ରହାର ଦ୍ୱାରା ତୁମ୍ଭେ ସୁସ୍ଥ ହେଇଅଛ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପରମେଶ୍ୱର, ତୁମେ ଯାତ୍ରା ପୁସ୍ତକ 15 ଅଧ୍ୟାୟ 26 ପଦରେ ଘୋଷଣା କରି କହିଅଛ ଯେ ମୁଁ ତୁମ୍ଭର ସୁସ୍ଥକାରୀ ଈଶ୍ୱର। ତୁମେ ଏଠାରେ ନିଜକୁ ଘୋଷଣା କରି ପ୍ରକାଶ କରୁଅଛ ଯେ ତୁମେ ହେଉଛ ଆମର ସୁସ୍ଥକାରୀ ଈଶ୍ୱର। ଆଉ ଯଦି ତୁମେ ଆମମାନଙ୍କର ଈଶ୍ୱର, ତେବେ ଆମମାନଙ୍କ ଠାରେ କୌଣସି ରୋଗ ନ ରହିବା ଆବଶ୍ୟକ। ସେଥିପାଇଁ ତୁମର ବାକ୍ୟ ଯିଶାଇୟ 53 ଅଧ୍ୟାୟ 5 ପଦ ଅନୁସାରେ ମୁଁ ପ୍ରାର୍ଥନା କରୁଛି ଯେ ତୁମର କରଡ଼ା ପ୍ରହାର ଦ୍ୱାରା, ତୁମର ସେହି ପ୍ରତ୍ୟେକଟି କରଡ଼ା ପ୍ରହାର ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବେ ସୁସ୍ଥତା ଲାଭ କରିଅଛୁ। ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି, ତୁମର ସେହି ପ୍ରତ୍ୟେକଟି ରକ୍ତ ବିନ୍ଦୁ ଯାହା ତୁମ ଶରୀରରୁ ସେହି ମାଟିରେ ପଡ଼ିଥିଲା, ସେହି ପ୍ରତ୍ୟେକଟି ରକ୍ତ ବିନ୍ଦୁ ଦ୍ୱାରା ତୁମେ ମୋତେ ଏକ ନୂତନ ଶରୀର ଦେଇଅଛ। ଆଉ ତୁମର ବାକ୍ୟକୁ ମୁଁ ଘୋଷଣା କରିକି ପ୍ରାର୍ଥନା କରୁଛି ଯେ ମୋ ଶରୀର ମଧ୍ୟରେ କୌଣସି ରୋଗ ରହିବ ନାହିଁ, କାହିଁକି ନା ତୁମର କରୁଣା ପ୍ରହାର ଦ୍ୱାରା ମୁଁ ସୁସ୍ଥତା ଲାଭ କରିଅଛି। ମୁଁ ଏ ସମୟରେ ଘୋଷଣା କରି ପ୍ରାର୍ଥନା କରୁଛି ଯେ ଦୁଷ୍ଟାତ୍ମାଙ୍କର ଏବଂ ଶୈତାନର କୌଣସି ଯୋଜନା ରୋଗ ପାଇଁ ମୋ ଜୀବନରେ ଚାଲିପାରିବ ନାହିଁ। ମୁଁ ଘୋଷଣା କରି ସେମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ପ୍ରଭୁ ଯୀଶୁ, ତୁମର କରଡ଼ା ପ୍ରହାର ଦ୍ୱାରା ମୁଁ ସମ୍ପୂର୍ଣ୍ଣ ଭାବେ ସୁସ୍ଥତା ଲାଭ କରିଅଛି। ସେଥିପାଇଁ ହେ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ମୋ ଶରୀରରେ ଥିବା ସମସ୍ତ ଛୋଟ ଓ ବଡ଼ ରୋଗ, ଜଣାପଡ଼ିଥିବା ରୋଗ ଏବଂ ଜଣା ନ ପଡ଼ିଥିବା ରୋଗ, ସମସ୍ତ ରୋଗକୁ ମୁଁ ଯୀଶୁଙ୍କ ନାମରେ ଦୂର କରୁଅଛି ଆଉ ତୁମର ସୁସ୍ଥତାକୁ ମୁଁ ମୋ ଶରୀର ମଧ୍ୟରେ ଗ୍ରହଣ କରୁଅଛି। ଆଉ ମୁଁ ବିଶ୍ୱାସ କରୁଅଛି ଯେ ତୁମର କରଡ଼ା ପ୍ରହାର ଦ୍ୱାରା ମୁଁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଛି ଆଉ ମୋ ଜୀବନରେ କୌଣସି ରୋଗ ନାହିଁ, ଏହା ମୁଁ ବିଶ୍ୱାସ କରୁଅଛି। ଯେପରି ତୁମେ ବାକ୍ୟରେ କହୁଅଛ, ଯେପରି ତୁମେ ବାକ୍ୟରେ କହିଅଛ ଯେ ବିଶ୍ୱାସ କର ଆଉ ପ୍ରାର୍ଥନା କର, ତହିଁରେ ତୁମେ ଯାହା ବିଶ୍ୱାସ କରି ମାଗିବ, ସେ ସବୁ ମୋର ସ୍ୱର୍ଗୀୟ ପିତା ତୁମକୁ ଦେବେ। ପ୍ରଭୁ, ମୁଁ ବିଶ୍ୱାସ କରି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି ଯେ ମୋ ଶରୀର ମଧ୍ୟରେ ଥିବା ସମସ୍ତ ରୋଗକୁ ତୁମେ ଯୀଶୁଙ୍କ ନାମରେ ସୁସ୍ଥ କର ଆଉ ମୋତେ ଏକ ଉତ୍ତମ ଶରୀର ଦିଅ ବୋଲି ମୁଁ ପ୍ରାର୍ଥନା କରୁଅଛି। ଏହିସବୁ ପ୍ରାର୍ଥନା ମୁଁ ତୁମର ନାମରେ ମାଗୁଅଛି। ମୋର ପ୍ରଭୁଙ୍କର ଲୋକମାନେ, ଯଦି ଆମଠାରେ ବୁଦ୍ଧି, ଜ୍ଞାନ, ସମ୍ପତ୍ତି ଏବଂ ଉତ୍ତମ ଶରୀର ଅଛି, କିନ୍ତୁ ଯଦି ଆମେ ଶୈତାନକୁ ଜିତି ପାରୁନାହୁଁ, ତେବେ ପୁଣି ଥରେ ସେସବୁ ବିଷୟ ବ୍ୟର୍ଥ ଅଟେ। କାହିଁକି ନା ଏହି ପୃଥିବୀରେ ସୁନ୍ଦର ଭାବରେ ବଞ୍ଚିବା ପାଇଁ ସେସବୁ ବିଷୟ ତ ଆବଶ୍ୟକ, ତାଠୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମେ ଜାଣିପାରିବା ଦରକାର ଯେ ଶୈତାନକୁ କେମିତି ଜିତନ୍ତି। ସେଥିପାଇଁ ଶୈତାନ ଠାରୁ ସୁରକ୍ଷା ପାଇବା ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା ଦରକାର, ଯେଉଁଦ୍ୱାରା ଆମେ ଏକ ସୁନ୍ଦର ଜୀବନ ଏହି ପୃଥିବୀରେ ଅତିବାହିତ କରିପାରିବା, ପୁଣି ସ୍ୱର୍ଗ ରାଜ୍ୟରେ ଆମେ ପହଞ୍ଚି ପାରିବା। ସେଥିପାଇଁ ଏଫିସୀୟ 6 ଅଧ୍ୟାୟ 11 ପଦରେ ପରମେଶ୍ୱର ଆମକୁ କହିଛନ୍ତି ଯେ ଆମେ ସମସ୍ତ ବିଷୟ ପାଇଁ ଈଶ୍ୱରଙ୍କ ଠାରେ ନିର୍ଭର କରିବା ଆଉ ଈଶ୍ୱରଙ୍କର ଦେଇଥିବା ସେହି ସମସ୍ତ ଅସ୍ତ୍ର ଶସ୍ତ୍ରକୁ ଆମ ମଧ୍ୟରେ ଆମେ ସଜାଡ଼ିକି ରଖିବା, ଯେଉଁଦ୍ୱାରା ଆମେ ଶୈତାନ ସହିତ ଯୁଦ୍ଧ କରିବା ପାଇଁ ବୁଦ୍ଧି ପାଇବା, ସକ୍ଷମ ହେବା। ସେଥିପାଇଁ ବାଇବଲରେ ଲେଖା ଅଛି ଯେ ଏଫିସୀୟ 6 ଅଧ୍ୟାୟରେ ଯେ ଆମ୍ଭମାନଙ୍କର ଯୁଦ୍ଧ ଏହି ପୃଥିବୀର ଲୋକମାନଙ୍କ ସହିତ ନୁହଁ, କୌଣସି ଧର୍ମର ଲୋକମାନଙ୍କ ସହିତ ଆମର ଯୁଦ୍ଧ ନୁହଁ, ଯେମିତି ଅନ୍ୟ ଲୋକମାନେ ଆମ ସହିତ ଯୁଦ୍ଧ କରନ୍ତି। କିନ୍ତୁ ଆମର ଯୁଦ୍ଧ ହେଉଛି ଦୁଷ୍ଟାତ୍ମାଙ୍କ ସହିତ, ଶୈତାନ ସହିତ, ଅନ୍ଧକାରର ଶକ୍ତି ସହିତ ଆମ୍ଭମାନଙ୍କର ଯୁଦ୍ଧ ଅଟେ। ପରମେଶ୍ୱର ନିଜର ପୁତ୍ର ପ୍ରଭୁ ଯୀଶୁଙ୍କୁ କାଲବାରୀ କ୍ରୁଶ ମରଣ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ତ ଦେଲେ, କିନ୍ତୁ ପରମେଶ୍ୱର ଚାହାନ୍ତି ଯେ ଆମେ ଏହି ପାପମୟ ପୃଥିବୀରେ ରହି ତାଙ୍କୁ ସେବା ଆରାଧନା କରୁ ଆଉ ତାଙ୍କ ବାକ୍ୟ ଅନୁସାରେ ବଞ୍ଚୁ। ଏହା ବହୁତ କଷ୍ଟକର ବିଷୟ ଅଟେ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ଏହି ପଥ ଦେଇ ନେବା ପାଇଁ ହିଁ ଚାହୁଁଛନ୍ତି। ସେଥିପାଇଁ ସେ ଆମମାନଙ୍କୁ ଉଦ୍ଧାର କରିଛନ୍ତି ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏହି ପୃଥିବୀରୁ ଉଦ୍ଧାର କରିନାହାନ୍ତି। କାହିଁକି ନା ଆମେ ପରିତ୍ରାଣ ପାଇସାରିଲା ପରେ ମଧ୍ୟ ଆମେ ଏମିତି ହିଁ ପୃଥିବୀରେ ଅଛୁ ଯେଉଁଠି ପାପ ଅଛି, ଯେଉଁଠି ଶୈତାନ ଅଛି। ସେଥିପାଇଁ ଅନନ୍ତ ଜୀବନ ପାଇବା ପାଇଁ ହେଲେ ଆମ୍ଭମାନଙ୍କୁ ଶୈତାନ ସହିତ ଯୁଦ୍ଧ କରିବା ପାଇଁ ଆସୁଥିବା ଦରକାର। ଆମେ ଶୈତାନ ସହିତ ଯୁଦ୍ଧ କେମିତି କରାଯାଏ, ତାହା ଆମେ ଜାଣିପାରୁଥିବା ଦରକାର ଆଉ ତାହା ହେଉଛି ପ୍ରାର୍ଥନା। ଗୀତ ସଂହିତା 91 ଅଧ୍ୟାୟ 10 ଏବଂ 11 ପଦରେ ଲେଖା ଅଛି, ତୁମ ସାମ୍ନାରେ କୌଣସି ମନ୍ଦ ଶକ୍ତି ରହିପାରିବ ନାହିଁ, କୌଣସି ମହାମାରୀ ତୁମ ସାମ୍ନାରେ ଛିଡ଼ା ହେଇପାରିବ ନାହିଁ, କାହିଁକି ନା ସେ ନିଜର ସ୍ୱର୍ଗୀୟ ଦୂତମାନଙ୍କୁ ପଠେଇବେ ଆଉ ସେମାନେ ତୁମକୁ ସୁରକ୍ଷା ଦେବେ। ସେମାନେ, ସେହି ସ୍ୱର୍ଗୀୟ ଦୂତମାନେ ସମସ୍ତ ମନ୍ଦତାରୁ ତୁମକୁ ସୁରକ୍ଷା ଦେବେ। ଯାକୁବ 4 ଅଧ୍ୟାୟ 7 ପଦରେ ମଧ୍ୟ ଲେଖା ହେଉଛି ଯେ ତୁମେ ନିଜକୁ ପରମେଶ୍ୱରଙ୍କ ଠାରେ ସମର୍ପଣ କର, ପୁଣି ଶୈତାନ ସହିତ ଯୁଦ୍ଧ କର, ଶୈତାନର ବିରୁଦ୍ଧରେ ଛିଡ଼ା ହୁଅ ଆଉ ଶୈତାନକୁ ତୁମ୍ଭଠାରୁ ଦୂର ହେବା ପାଇଁ ଆଜ୍ଞା ଦିଅ, ତହିଁରେ ସେ ତୁମଠାରୁ ପଳାୟନ କରିବ। ମୋର ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ଆମମାନଙ୍କୁ ବାଇବଲ ମାଧ୍ୟମରେ ଜଣାଇଛନ୍ତି ଯେ ଆମେ ଶୈତାନକୁ କେମିତି ଲଢ଼ିବା ଦରକାର। ଶୈତାନକୁ ଆମେ କେମିତି ଲଢ଼ିବା ଦରକାର? ଯେମିତି ପ୍ରଭୁ ଯୀଶୁ ଲଢ଼ିଥିଲେ। ସେ ଖଣ୍ଡା କିମ୍ବା କୌଣସି ଶକ୍ତି ବ୍ୟବହାର କରିନଥିଲେ, ସେ ବ୍ୟବହାର କରିଥିଲେ ବାକ୍ୟ। ବାକ୍ୟ ହେଉଛି ଶୈତାନ ପାଇଁ ଖଣ୍ଡା ସ୍ୱରୂପ, ଅଗ୍ନି ସ୍ୱରୂପ ଅଟେ। ଯେତେବେଳେ ଆମେ ବାଇବଲରେ ଲେଖା ହେଇଥିବା ବାକ୍ୟକୁ ବ୍ୟବହାର କରୁ ଶୈତାନ ସହିତ ଲଢ଼ିବା ପାଇଁ, ସେତେବେଳେ ଶୈତାନ ଆମଠାରୁ ପଳାୟନ କରିଥାଏ। ସେଥିପାଇଁ ଆସନ୍ତୁ, ଏହି ରାତ୍ରି ସମୟରେ ପ୍ରାର୍ଥନା କରିବା ଯେ ଶୈତାନର କୌଣସି ଶକ୍ତି ଆମ ପରିବାରରେ ଏବଂ ଆମର ମଣ୍ଡଳୀରେ ଏବଂ ଆମ ମଧ୍ୟରେ ନ ଚାଲୁ। ହେ ସ୍ୱର୍ଗୀୟ ପିତା, ଏହି ସମୟରେ ମୁଁ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛି ଯେ ଏହି ପୃଥିବୀରେ ବଞ୍ଚିଥିବା ପର୍ଯ୍ୟନ୍ତ ମୋତେ ଶକ୍ତି ଦିଅ ସେହି ଶୈତାନ ସହିତ ଏବଂ ଦୁଷ୍ଟାତ୍ମାମାନଙ୍କ ସହିତ ଯୁଦ୍ଧ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଛିଡ଼ା ହେବା ପାଇଁ ଆଉ ତାଙ୍କୁ ପରାସ୍ତ କରିବା ପାଇଁ। ହେ ପ୍ରଭୁ, ମୋ ଠାରେ ଏମିତି କୌଣସି ଶକ୍ତି ନାହିଁ, କିନ୍ତୁ ମୁଁ ପ୍ରାର୍ଥନା କରୁଛି ଯେ ତୁମର ଶକ୍ତି ମୋତେ ଆବଶ୍ୟକ, କାହିଁକି ନା ତୁମର ଶକ୍ତିରେ ମୁଁ ବଳବାନ ହେବି ଏବଂ ମୁଁ ସାହସିକ ହେବି ଏବଂ ସମସ୍ତ ଶୈତାନର କାର୍ଯ୍ୟକୁ ମୁଁ ନଷ୍ଟ କରିପାରିବି। ସେଥିପାଇଁ ଯାକୁବ 4 ଅଧ୍ୟାୟ 7 ପଦ ଅନୁସାରେ ମୁଁ ମୋ ନିଜକୁ ତୁମଠାରେ ସମର୍ପଣ କରୁଅଛି, ଯେଉଁଦ୍ୱାରା କି ମୁଁ ଶୈତାନ ବିରୁଦ୍ଧରେ ଛିଡ଼ା ହେଇକି ଶୈତାନକୁ ମୁଁ ପରାସ୍ତ କରିପାରିବି। ପ୍ରଭୁ, ଗୀତ ସଂହିତା 91 ଅଧ୍ୟାୟ 10 ଏବଂ 11 ପଦ ଅନୁସାରେ ମୁଁ ପ୍ରାର୍ଥନା କରୁଛି ଯେ ସଙ୍କଟ ସମୟରେ ଯେତେବେଳେ ମୁଁ ଶୈତାନର କାର୍ଯ୍ୟକୁ ବୁଝି ନପାରେ, ଏହିପରି ସମୟରେ ମୁଁ ପ୍ରାର୍ଥନା କରୁଛି, ତୁମର ସ୍ୱର୍ଗୀୟ ଦୂତମାନଙ୍କୁ ତୁମେ ପ୍ରେରଣ କର ଆଉ ସେମାନେ ମୋ ନିମନ୍ତେ ଦୁଷ୍ଟାତ୍ମାମାନଙ୍କ ସହିତ ଲଢ଼ନ୍ତୁ, ଯେଉଁଦ୍ୱାରା ମୁଁ ତୁମଠାରେ ସୁରକ୍ଷିତ ରହିବି। ଆଉ ମୁଁ ପ୍ରାର୍ଥନା କରୁଛି, ତୁମର ଅନୁଗ୍ରହ ଅନୁସାରେ, ତୁମର ଦୟା ଅନୁସାରେ ତୁମେ ମୋ ପ୍ରତି ଉତ୍ତମ କାର୍ଯ୍ୟ କରିବ। ଆଉ ମୁଁ ବିଶ୍ୱାସ କରୁଅଛି, ତୁମେ ମୋତେ ସୁରକ୍ଷା ଦେବ, ଯେଉଁଦ୍ୱାରା ମୁଁ ତୁମ ନାମକୁ ପ୍ରଶଂସା କରିବି। ଏହି ସମୟରେ ମୁଁ ପ୍ରାର୍ଥନା କରୁଛି ପିତା, ବେଳେବେଳେ ଶୈତାନ ସେ ମୋତେ ପଥଭ୍ରଷ୍ଟ କରୁଛି, ଏହି ସାଂସାରିକ ଅଭିଳାଷରେ ମୋତେ ନେଇଯାଉଛି, ସାଂସାରିକ କାର୍ଯ୍ୟରେ ମୋତେ ବ୍ୟସ୍ତ କରୁଛି। ଆଉ ମୁଁ ଏହି ସାଂସାରିକ ବିଷୟରେ ଚିନ୍ତା କରି କରି ହୁଏତ ମୁଁ ତୁମଠାରୁ ଦୂରେ ଯାଉଛି। ଶୈତାନ ମୋତେ ସମ୍ପତ୍ତିର ଲାଳସା, ବୁଦ୍ଧିର ଲାଳସା ଆଉ ଏଣ୍ଟରଟେନମେଣ୍ଟର ଲାଳସା ଦେଇ ମୋତେ ତୁମଠାରୁ ଦୂର କରିବା ପାଇଁ ଚେଷ୍ଟା କରୁଛି। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଯେ ତୁମେ ମୋତେ ସାହାଯ୍ୟ କର ଶୈତାନର ସମସ୍ତ ଚାଲାକକୁ ବୁଝିବା ପାଇଁ ଆଉ ତୁମର ପଥରେ ଗମନ କରିବା ପାଇଁ ତୁମେ ମୋତେ ସାହାଯ୍ୟ କର। ପ୍ରଭୁ, ଏହି ସମୟରେ ମୁଁ ପ୍ରାର୍ଥନା କରୁଅଛି ଯେ ସମସ୍ତ ଶୈତାନର କବଳରୁ ମୁଁ ଯେମିତି ସୁରକ୍ଷିତ ରହିବି ଆଉ ପଥଭ୍ରଷ୍ଟ ନ ହୋଇ ଯେପରି ମୁଁ ଅନନ୍ତ ଜୀବନ ପାଇ ସ୍ୱର୍ଗରାଜ୍ୟରେ ବାସ କରିବି, ସେହିପରି ମୋତେ ତୁମ ପଥରେ ତୁମେ ମୋତେ କଢ଼ାଇ ନିଅ। ଏହି ସମୟରେ ମୋର ପରିବାର ଲୋକମାନଙ୍କ ପାଇଁ ମଧ୍ୟ ମୁଁ ପ୍ରାର୍ଥନା କରୁଛି। ସେମାନଙ୍କୁ ମଧ୍ୟ ସମସ୍ତ ଶୈତାନର କାର୍ଯ୍ୟରୁ ତୁମେ ସେମାନଙ୍କୁ ସୁରକ୍ଷିତ ରଖ। ମୋର ମଣ୍ଡଳୀ ପାଇଁ ମଧ୍ୟ ପ୍ରାର୍ଥନା କରୁଛି, ସମସ୍ତ ଶୈତାନର କାର୍ଯ୍ୟରୁ ମଣ୍ଡଳୀକୁ ତୁମେ ସୁରକ୍ଷିତ ରଖ ଆଉ ଆମ ସମସ୍ତଙ୍କୁ ତୁମର ସେହି ସ୍ୱର୍ଗୀୟ ପଥରେ ତୁମେ ଆମମାନଙ୍କୁ କଢ଼ାଇ ନିଅ ବୋଲି ମୁଁ ପ୍ରାର୍ଥନା କରୁଅଛି। ଶୈତାନର କୌଣସି କାର୍ଯ୍ୟ ଆମମାନଙ୍କ ଜୀବନରେ ନ ଚାଲୁ ଆଉ ଶୈତାନର କାର୍ଯ୍ୟକୁ ତୁମର ବାକ୍ୟ ଦ୍ୱାରା ନଷ୍ଟ କରିବା ପାଇଁ ତୁମେ ଆମ ସମସ୍ତଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମୁଁ ମାଗୁଛି, ଆମେନ୍। ମୋର ପ୍ରଭୁଙ୍କର ଲୋକମାନେ, ଆମଠାରେ ଯଦି ସବୁ ରହିବ, କିନ୍ତୁ ଯଦି ଉତ୍ତମ ଚର୍ଚ୍ଚର ଯଦି ଆମେ ଜଣେ ବିଶ୍ୱାସୀ ନୁହଁ, ତେବେ ହୁଏତ ଆମେ ସବୁ ବିଷୟରେ ଠିକ୍ ରହିବା, କିନ୍ତୁ ଯଦି ଅନନ୍ତ ଜୀବନ ଆମେ ହରାଇବା, ତେବେ କି ଲାଭ? ସେଥିପାଇଁ ବାଇବଲରେ ପ୍ରଭୁ ଯୀଶୁ କହିଛନ୍ତି ଯେ ତୁମେ ଯଦି ପୃଥିବୀର ସମସ୍ତ ସମ୍ପତ୍ତି, ବୁଦ୍ଧି, ଜ୍ଞାନ, ସମସ୍ତ ଉତ୍ତମତା ବିଷୟ ଲାଭ କରିବ, ଯଦି ଶେଷରେ ନିଜକୁ ନର୍କରେ ପକାଇବ, ତେବେ ସେଥିରେ କି ଲାଭ? ଆଉ ମଧ୍ୟ ପ୍ରଭୁ ଯୀଶୁ କହିଛନ୍ତି ଯେ ମୋତେ ପ୍ରଭୁ ପ୍ରଭୁ କହିବା ଲୋକ ସମସ୍ତେ ସ୍ୱର୍ଗରେ ଆସିବେ ନାହିଁ। ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରିବ, ସେ ସ୍ୱର୍ଗରେ ଯିବ। ଏହି ଦୁଇଟି ବାକ୍ୟ ଅନୁସାରେ ମୋର ପ୍ରଭୁଙ୍କର ଲୋକମାନେ, ଆମ୍ଭମାନଙ୍କୁ ଏକ ଉତ୍ତମ ଚର୍ଚ୍ଚର ଆବଶ୍ୟକ, ଏକ ଉତ୍ତମ ପାଳକ ଆଜ୍ଞାଙ୍କର ଆବଶ୍ୟକ, ଏକ ଉତ୍ତମ ବାଇବଲର ଶିକ୍ଷା ଆବଶ୍ୟକ, ଯେଉଁ ମଣ୍ଡଳୀ ଏବଂ ଯେଉଁ ଶିକ୍ଷା ଆମ୍ଭମାନଙ୍କୁ ଅନନ୍ତ ଜୀବନ ପଥେ କଢ଼ାଇ ନେବ। ଆଉ ସେଥିପାଇଁ ଉତ୍ତମ ଶିକ୍ଷା ପାଇଁ ଏବଂ ଉତ୍ତମ ମଣ୍ଡଳୀ ପାଇଁ ଆଉ ସେଇ ମଣ୍ଡଳୀର ବିଶ୍ୱାସୀ ହେବା ପାଇଁ ଆମେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଯଦି ଆମେ ଏ ବିଷୟରେ ପ୍ରାର୍ଥନା ନ କରୁ, ତେବେ ହୋଇପାରେ ଆମେ ଅନନ୍ତ ଜୀବନରୁ ପଥଭ୍ରଷ୍ଟ ହେବା। ପ୍ରେରିତ 2 ଅଧ୍ୟାୟ 42 ପଦରେ ଲେଖା ଅଛି ଯେ ସେହି ସମୟରେ ପ୍ରଭୁଙ୍କର ଶିଷ୍ୟମାନେ ଏବଂ ପ୍ରେରିତମାନେ ଏବଂ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ସେହି ଲୋକମାନେ ସେମାନେ ଏକ ଜାଗାରେ ଏକତ୍ର ହୋଇ ସେମାନେ ପ୍ରଭୁ ଭୋଜ କରୁଥିଲେ, ସେମାନେ ଆରାଧନା କରୁଥିଲେ ଏବଂ ପ୍ରାର୍ଥନା କରୁଥିଲେ।
ମାଥିଉ 16 ଅଧ୍ୟାୟ 18 ପଦରେ ପ୍ରଭୁ ଯୀଶୁ କହୁଛନ୍ତି ଯେ ମୁଁ ମୋର ମଣ୍ଡଳୀ ସ୍ଥାପନ କରିବି, ଆଉ କୌଣସି ଶୈତାନର ଶକ୍ତି କିମ୍ବା ନର୍କର ଶକ୍ତି ସେହି ମଣ୍ଡଳୀକୁ ନଷ୍ଟ କରିପାରିବ ନାହିଁ। ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 27 ପଦରେ ଲେଖା ଅଛି ଯେ ମଣ୍ଡଳୀ ହେଉଛି, ଅର୍ଥାତ୍ ବିଶ୍ୱାସୀମାନେ ହେଉଛନ୍ତି ପ୍ରଭୁ ଯୀଶୁଙ୍କର ଶରୀର, ଆଉ ପ୍ରଭୁ ଯୀଶୁ ସେମାନଙ୍କର ଅଧିକାରରେ ଅଛନ୍ତି। ତାଙ୍କର ତଳେ ମଣ୍ଡଳୀ ଅଛି। ସେଥିପାଇଁ ଏହିପରି ଏକ ଉତ୍ତମ ମଣ୍ଡଳୀରେ ଆମେ ସଦସ୍ୟ ହେବା ଦରକାର, ଯେଉଁଦ୍ୱାରା ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ଆଉ ନର୍କର କିମ୍ବା ଶୈତାନର କୌଣସି ଶକ୍ତି ଆମକୁ ବିନଷ୍ଟ କରିପାରିବ ନାହିଁ। ବର୍ତ୍ତମାନ ଆପଣ ନିଜର ମଣ୍ଡଳୀକୁ ମନେ ପକାନ୍ତୁ। କ'ଣ ଆପଣଙ୍କର ମଣ୍ଡଳୀ ଉନ୍ନତିରେ ବଢ଼ୁଅଛି କି? କ'ଣ ଆପଣଙ୍କ ମଣ୍ଡଳୀରେ ଉତ୍ତମ ଶିକ୍ଷା ଅଛି କି? ଉତ୍ତମ ଆରାଧନା ଅଛି କି? ଆପଣଙ୍କର ମଣ୍ଡଳୀରେ ଉତ୍ତମ ପ୍ରାର୍ଥନା ଅଛି କି? ଯଦି ଏହିସବୁ ନାହିଁ, ତେବେ ସେ ନଥିବା ବିଷୟ ଆମକୁ ପ୍ରକାଶ କରୁଛି ଯେ ଆମକୁ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ସେଥିପାଇଁ ଆସନ୍ତୁ, ଏହି ସମୟରେ ଆମେ ପ୍ରାର୍ଥନା କରିବା, ଯଦ୍ୱାରା ଆମେ ଏବଂ ଆମ ମଣ୍ଡଳୀର ଲୋକମାନେ ଈଶ୍ୱରଙ୍କର ପଥରେ ଗମନ କରି ଦିନେ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବା। ହେ ପରମେଶ୍ୱର, ଏ ରାତ୍ରି ସମୟରେ ମୁଁ ପ୍ରାର୍ଥନା କରୁଅଛି ଆମ ମଣ୍ଡଳୀ ପାଇଁ। ତୁମେ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ଆମର ଶିକ୍ଷା ଗୁଡ଼ାକ କେବଳ ତୁମଠାରୁ ଆସୁ ବୋଲି ଆମେ ପ୍ରାର୍ଥନା କରୁଅଛୁ, ଶୈତାନ ଠାରୁ ନୁହଁ କିମ୍ବା କୌଣସି ମଣିଷର ବୁଦ୍ଧି ଠାରୁ ନୁହଁ, ବରଂ ମଣ୍ଡଳୀରେ ଦିଆଯାଉଥିବା ସମସ୍ତ ଶିକ୍ଷା ତୁମ୍ଭଠାରୁ ଆସୁ ବୋଲି ଆମେ ପ୍ରାର୍ଥନା କରୁଅଛୁ। ତୁମ୍ଭେ ହିଁ ଆମ ମଣ୍ଡଳୀକୁ ତୁମେ ଶିକ୍ଷା ଦିଅ ଓ ଶୈତାନର ସମସ୍ତ କବଳରୁ ତୁମେ ଉଦ୍ଧାର କର, ଦୁଷ୍ଟାତ୍ମାଙ୍କ କବଳତାରୁ ତୁମେ ଉଦ୍ଧାର କର ଏବଂ ଉତ୍ତମ ଶିକ୍ଷା ଦିଅ। ତୁମେ ଆମ ଚର୍ଚ୍ଚରେ ଉତ୍ସାହିତ ଜୀବନ ଦିଅ। ତୁମ ପ୍ରତି ଆମମାନଙ୍କର ବ୍ୟାକୁଳତା, ତୁମ ପ୍ରତି ଆମ୍ଭମାନଙ୍କର ତୃଷା ବଢ଼ିଯାଉ, ଯେଉଁଦ୍ୱାରା ଆମେ ଉତ୍ସାହିତ ଭାବରେ ମଣ୍ଡଳୀରେ ଏକତ୍ରିତ ହୋଇ ତୁମକୁ ଆରାଧନା କରିବୁ ଉତ୍ସାହର ସହିତ, ତୁମଠାରେ ପ୍ରାର୍ଥନା କରିବୁ ଉତ୍ସାହର ସହିତ, ଆଉ ପରମେଶ୍ୱର ପ୍ରଭୁ, ତୁମର ସେବା କାର୍ଯ୍ୟ କରିବୁ ଉତ୍ସାହର ସହିତ। ସେହି ପ୍ରକାର ତୁମେ ଆମମାନଙ୍କୁ ଆଶୀର୍ବାଦ କର ବୋଲି ମୁଁ ପ୍ରାର୍ଥନା କରୁଅଛି। ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି, ଏହି ଯୁଗାନ୍ତ ସମୟରେ, ଏହି ଶେଷ ସମୟରେ ଆମର ମଣ୍ଡଳୀକୁ ତୁମେ ସଜାଡ଼ି ଦିଅ ଆଉ ଏହି ଯୁଗାନ୍ତ ସମୟରେ ତୁମର ଆତ୍ମାକୁ ତୁମେ ଆମ ମଣ୍ଡଳୀରେ ପ୍ରେରଣ କର, ଯଦ୍ୱାରା ଯୁବକ ଯୁବତୀମାନେ ତୁମର ସେବା କାର୍ଯ୍ୟରେ ଆଗକୁ ବଢ଼ିବେ, ମଣ୍ଡଳୀର ଲୋକମାନେ ତୁମର ଦର୍ଶନ ପାଇବେ, ତୁମର ବାକ୍ୟକୁ ପାଇବେ, ତୁମର ଅଭିଷେକ ପାଇବେ, ତୁମର ଶକ୍ତି ପାଇବେ ଆଉ ତୁମର ସେବା କାର୍ଯ୍ୟ ଆମର ମଣ୍ଡଳୀର ଚାରିପାଖ ଗ୍ରାମ ଗୁଡ଼ାକରେ ବୃଦ୍ଧି ପାଇବ। ତୁମେ ସେମିତି ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛି। ଏସବୁ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ବର୍ତ୍ତମାନ ନେକ୍ସଟ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରାର୍ଥନା ହେଉଛି ଅନନ୍ତ ଜୀବନ, କାହିଁକି ନା ତାହା ହେଉଛି ଆମର ଲକ୍ଷ୍ୟ। ଏହି ସବୁ ଠିକ୍ ଅଛି, କିନ୍ତୁ ଯଦି ଆମଠାରେ ଅନନ୍ତ ଜୀବନ ନାହିଁ, ତେବେ ସବୁ ବିଷୟ ବ୍ୟର୍ଥ ଅଟେ। ସେଥିପାଇଁ ଶେଷ ବିଷୟ ହେଉଛି ଅନନ୍ତ ଜୀବନ ଲାଭ କରିବା। ଆଉ ଯଦି ଆମେ ଅନନ୍ତ ଜୀବନ ପାଇଁ ଯଦି ଆମେ ପ୍ରାର୍ଥନା କରୁନୁ, ସେହି ପଥରେ ଯଦି ଆମେ ଯାଉନୁ, ତେବେ ହୋଇପାରେ ଆମେ ପଥଭ୍ରଷ୍ଟ ହେଇଯିବା। ଆମଠାରେ ଏହି ସାଂସାରିକ ବିଷୟ, ପାରିବାରିକ ବୁଦ୍ଧି, ଜ୍ଞାନ, ସମ୍ପତ୍ତି, ଉତ୍ତମ ମଣ୍ଡଳୀ ସବୁ ରହିବ, କିନ୍ତୁ ଆମେ ଯଦି ଅନନ୍ତ ଜୀବନ ପଥେ ଯଦି ଆମେ ଗମନ କରୁନାହୁଁ, ତେବେ ହୋଇପାରେ ଆମେ ସେହି ଲକ୍ଷ୍ୟ ପଥରୁ, ସେହି ଲକ୍ଷ୍ୟ ସ୍ଥଳରୁ ଆମେ ପଥଭ୍ରଷ୍ଟ ହେଇଯିବା। ସେଥିପାଇଁ ପ୍ରତ୍ୟେକ ରାତ୍ରିରେ ଆମେ ନିଜକୁ ଅନନ୍ତ ଜୀବନ ପଥେ ଚଲେଇବା ପାଇଁ ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଯୋହନ 3 ଅଧ୍ୟାୟ 16 ପଦରେ ଲେଖା ଅଛି ଯେ ପରମେଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ କାଲବରୀ କ୍ରୁଶରେ ମରିବା ପାଇଁ ସମର୍ପଣ କରିଦେଲେ। ଆଉ ଯେଉଁମାନେ ବି ଗରିବ ହଉ, ଧନୀ ହଉ, ଶିକ୍ଷିତ ଅଶିକ୍ଷିତ, ଯିଏ ବି ତାଙ୍କଠାରେ ବିଶ୍ୱାସ କରିବ, ସେ କେବେ ବି ନଷ୍ଟ ହେବ ନାହିଁ, କିନ୍ତୁ ସ୍ୱର୍ଗ ରାଜ୍ୟରେ ସେ ଅନନ୍ତ ଜୀବନ ପାଇ ତାଙ୍କ ସହିତ ସର୍ବଦା ସେ ବାସ କରିବ। ପ୍ରଥମ ଯୋହନ 5 ଅଧ୍ୟାୟ 11 ପଦରେ ଲେଖା ଅଛି ଯେ ବହୁତ ବଡ଼ ସାକ୍ଷ୍ୟ ହେଉଛି ଏହା ଯେ ପରମେଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଛନ୍ତି, ଆଉ ଯେଉଁମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ ପାଇବେ। ମୋର ପ୍ରଭୁଙ୍କର ଲୋକମାନେ, ଆମେ ଯଦି କେବଳ ଉତ୍ତମ କର୍ମ କରୁଅଛୁ ଆଉ ଯଦି ଯୀଶୁଙ୍କୁ ବିଶ୍ୱାସ କରୁନୁ, ତେବେ ଆମେ ସ୍ୱର୍ଗକୁ ଯିବା ନାହିଁ, ଯାଇପାରିବା ନାହିଁ। ତାର କାରଣ ହେଉଛି ଉତ୍ତମ କର୍ମ କରିକି କେହି ବି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଯଦି ବା ଆମେ ଉତ୍ତମ କର୍ମ କରିବା, ତେବେ ବର୍ତ୍ତମାନ ଆମେ ଉତ୍ତମ କର୍ମ କରିବା, କିନ୍ତୁ ସନ୍ଧ୍ୟା ହେଉଣୁ ଆମେ କିଛି ନା କିଛି ଭୁଲ କରି ଯାଇଥିବା।
ତ ଆମର ଉତ୍ତମ କାର୍ଯ୍ୟ ବହୁତ କମ୍ ଆଉ ଆମର ମନ୍ଦ କାର୍ଯ୍ୟ ବହୁତ ଅଟେ। ସେଥିପାଇଁ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ହେଲେ ଆମର ଉତ୍ତମ କର୍ମର ସାର୍ଟିଫିକେଟ୍ ନେଇକି ଆମେ ଯାଇପାରିବା ନାହିଁ। ମନେ ପକାନ୍ତୁ, ମାଥିଉ 7 ଅଧ୍ୟାୟ 21, 22, 23ରେ ଲେଖା ଅଛି, ସେଦିନ ସେମାନେ ଗୋଟିଏ ବିଷୟ ଭୁଲ କଲେ। ସେମାନେ କହିଲେ, "ପ୍ରଭୁ, ଆମେ କି ତୁମ ନାମରେ ଦୁଷ୍ଟାତ୍ମାମାନଙ୍କୁ ଧମକ ଦେଇନୁ? ଆମେ କି ତୁମ ନାମରେ ଅନେକ ଆଶ୍ଚର୍ଯ୍ୟର କାର୍ଯ୍ୟ ଏବଂ ସୁସ୍ଥତାର କାର୍ଯ୍ୟ କରିନାହୁଁ?" ସେମାନେ ସେସବୁ ବିଷୟ କହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ। ସେଥିପାଇଁ ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, "ମୁଁ ତୁମ୍ଭମାନଙ୍କୁ କେବେ ହିଁ ଜାଣିନାହିଁ।" ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କୁ ବହୁତ ଦୁଃଖ ଲାଗେ ଯେତେବେଳେ ଆମେ ତାଙ୍କଠାରେ ବିଶ୍ୱାସ କରିବା ନାହିଁ, ଅର୍ଥାତ୍ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ନିଜକୁ ବଳି ଦେଇଛନ୍ତି, ସେହି କାର୍ଯ୍ୟକୁ ଆମେ ଯେତେବେଳେ ଛୋଟ ବୋଲି ଭାବିଥାଉ ଆଉ ଆମେ ନିଜର ଉତ୍ତମ କାର୍ଯ୍ୟକୁ ଦେଖେଇଥାଉ ପରମେଶ୍ୱରଙ୍କୁ, ସେତେବେଳେ ପରମେଶ୍ୱର ଦୁଃଖ କରନ୍ତି। ଆଉ ସେମାନେ ମଧ୍ୟ ତାହା ହିଁ କରିଥିଲେ। ସେଥିପାଇଁ ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, "ମୁଁ ତୁମ୍ଭମାନଙ୍କୁ କେବେ ହିଁ ଜାଣିନାହିଁ।" ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଅଛି ଯେ ସ୍ୱର୍ଗ ରାଜ୍ୟ ପରଫେକ୍ଟ ଲୋକମାନଙ୍କ ଦ୍ୱାରା ଭର୍ତ୍ତି ହେଇନଥିବ। ସେଦିନ ସ୍ୱର୍ଗ ରାଜ୍ୟ ପ୍ରଭୁ ଯୀଶୁଙ୍କର ରକ୍ତ ଦ୍ୱାରା କ୍ଷମା ପ୍ରାପ୍ତ ହୋଇଥିବା ଲୋକମାନଙ୍କ ଦ୍ୱାରା ଭର୍ତ୍ତି ହେଇଥିବ। ସେଥିପାଇଁ ପ୍ରଭୁ ଯୀଶୁଙ୍କ ଲହୁ ଦ୍ୱାରା, ରକ୍ତ ଦ୍ୱାରା କ୍ଷମା ପ୍ରାପ୍ତ ହୋଇ ଅନନ୍ତ ଜୀବନ ପାଇବା ବହୁତ ଆବଶ୍ୟକ ଅଟେ। କେବଳ ପ୍ରଭୁ ଯୀଶୁଙ୍କ ଦ୍ୱାରା ହିଁ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ସେଥିପାଇଁ ଆମକୁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ରଖିବାକୁ ପଡ଼ିବ ଯେ ସେ ମୋ ପାପ ପାଇଁ ମୃତ୍ୟୁବରଣ କରିଛନ୍ତି ଆଉ କେବଳ ସେ ହିଁ ମୋତେ ଅନନ୍ତ ଜୀବନ ସ୍ୱର୍ଗ ରାଜ୍ୟରେ ଦେଇପାରିବେ। ଆଉ ଯେତେବେଳେ ଆମେ ତାଙ୍କୁ ବିଶ୍ୱାସ କରୁଛୁ, ଆମେ ଅଟୋମେଟିକ୍ ଉତ୍ତମ କାର୍ଯ୍ୟ ଗୁଡ଼ାକ କରିବା। ଆମେ ଆମ ଜୀବନରେ କେତେ ପବିତ୍ର ଜୀବନ ଓ ଉତ୍ତମ କାର୍ଯ୍ୟ କରୁଛୁ, ତାହା ଏହା ଉପରେ ନିର୍ଭର କରେ ଯେ ଆମେ ପ୍ରଭୁ ଯୀଶୁଙ୍କୁ କେତେ ମାତ୍ରାରେ ଗ୍ରହଣ କରିଛୁ ଆଉ ତାଙ୍କୁ କେତେ ବିଶ୍ୱାସ କରୁଛୁ। ଯେତେ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରିବେ, ସେତିକି ଉତ୍ତମ କାର୍ଯ୍ୟ କରିବେ। ସୋ ଉତ୍ତମ କାର୍ଯ୍ୟ ହେଉଛି ବିଶ୍ୱାସର ପ୍ରତିଫଳ। ସେଥିପାଇଁ ଏମିତି ଭାବିବା ଭୁଲ ହେବ ଯେ ପ୍ରଭୁ ଯୀଶୁ ତ କ୍ରୁଶରେ ମରିଛନ୍ତି ମୋ ପାଇଁ, ମୁଁ ଅନନ୍ତ ଜୀବନ ପାଇସାରିଛି, ମୋତେ ଉତ୍ତମ କାର୍ଯ୍ୟ କରିବା କ'ଣ ଆବଶ୍ୟକ କିମ୍ବା ପବିତ୍ର ଜୀବନ ଯାପନ କରିବା କ'ଣ ଆବଶ୍ୟକ? ଏହା ଭୁଲ ଅଟେ ମୋର ପ୍ରଭୁଙ୍କର ଲୋକମାନେ। ଯଦି ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଅଛୁ, ତେବେ ସେହି ବିଶ୍ୱାସ କାର୍ଯ୍ୟରେ ଯେତେବେଳେ ଆସିବ, ତାହା ଉତ୍ତମ କାର୍ଯ୍ୟକୁ ପ୍ରକାଶ କରିବ। ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଅଛୁ, ସେଥିପାଇଁ ଆମେ ଉତ୍ତମ କାର୍ଯ୍ୟ କରିବା, କାହିଁକିନା ଆମେ ତାଙ୍କର ଲୋକ। ସେଥିପାଇଁ ଆସନ୍ତୁ, ଏହି ସମୟରେ ଆମେ ପ୍ରାର୍ଥନା କରିବା ଅନନ୍ତ ଜୀବନ ପାଇବା ପାଇଁ, ଆମର ନିଜ କର୍ମ ଦ୍ୱାରା ନୁହଁ, କିନ୍ତୁ ସେହି କାଲବରୀ କ୍ରୁଶୀୟ ମରଣ ଦ୍ୱାରା ଯାହା ପ୍ରଭୁ ଯୀଶୁ ଆମମାନଙ୍କୁ ଦେଇଛନ୍ତି। ଯଦି ଆମେ ତାଙ୍କୁ ବିଶ୍ୱାସ କରୁଅଛୁ, ତେବେ ଆମେ ନିଶ୍ଚୟ ଅନନ୍ତ ଜୀବନ ପାଇବା। ହେ ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ତୁମେ ମୋର ପାପ ଅବସ୍ଥାରୁ ମୋତେ ଉଦ୍ଧାର କରିବା ପାଇଁ, ଯେଉଁ ପାପର ଦଣ୍ଡ ମୁଁ ନର୍କରେ ପାଇବାର ଥିଲା, ଯେଉଁ ମୋର ଅପରାଧ ଗୁଡ଼ାକ, ଯେଉଁ ମୋର ଭୁଲ ଗୁଡ଼ାକ ଅଛି, ସେଇ ଭୁଲ ଓ ଅପରାଧ ପାଇଁ ଯେଉଁ ମୁଁ ନର୍କରେ ଦଣ୍ଡ ପାଇବାର ଥିଲା, ସେଇ ସମସ୍ତ ଦଣ୍ଡକୁ ତୁମେ ନିଜ ଉପରେ ନେଲ ଆଉ ନିଜକୁ ତୁମେ କ୍ରୁଶରେ ମାରିଦେଲ। ଆଉ ମୋତେ ସବୁଦିନ ପାଇଁ ପ୍ରଭୁ ସେହି ଅନନ୍ତ ନର୍କରୁ ତୁମେ ବଞ୍ଚେଇଲ, ପାପର ଦଣ୍ଡରୁ ତୁମେ ମୋତେ ବଞ୍ଚେଇଲ, ଈଶ୍ୱରଙ୍କର କ୍ରୋଧରୁ ତୁମେ ମୋତେ ବଞ୍ଚେଇଲ, ତୁମେ ଶୈତାନର ହସ୍ତରୁ ମୋତେ ବଞ୍ଚେଇଲ, ଶୈତାନର ବନ୍ଧନରୁ ତୁମେ ମୋତେ ବଞ୍ଚେଇଲ ଆଉ ସ୍ୱର୍ଗକୁ ଯିବା ପାଇଁ ତୁମେ ଯୋଗ୍ୟ କଲ। ସେଥିପାଇଁ ପ୍ରଭୁ ଯୀଶୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି ତୁମର ମହାନ ବଳିଦାନ ପାଇଁ, ତୁମର ମହାନ କାର୍ଯ୍ୟ ପାଇଁ। ଆଉ ଏହି ସବୁଠୁ ବି ବଡ଼ ବିଷୟ ହେଉଛି ତୁମକୁ ଜାଣିବା ପାଇଁ, ତୁମକୁ ପ୍ରେମ କରିବା ପାଇଁ ଆଉ ତୁମକୁ ଚିହ୍ନିବା ପାଇଁ ତୁମେ ମୋତେ ସୁଯୋଗ ଦେଇଛ। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି ପିତା। ପ୍ରଭୁ, ଏହି ସମୟରେ ମୁଁ ପ୍ରାର୍ଥନା କରୁଅଛି, ତୁମର ପଥରେ ଚାଲିବା ପାଇଁ ତୁମେ ମୋତେ ସାହାଯ୍ୟ କର, ତୁମର ବାକ୍ୟ ଅନୁସାରେ ବଞ୍ଚିବା ପାଇଁ ତୁମେ ମୋତେ ସାହାଯ୍ୟ କର ଆଉ ସର୍ବଦା ତୁମଠାରେ ନିର୍ଭର ରଖି ଏହି ଜୀବନକୁ ସମାପ୍ତ କରିବା ପାଇଁ ମୋତେ ସାହାଯ୍ୟ କର। ଏହି ସାଂସାରିକ ଅଭିଳାଷ କିମ୍ବା ଶୈତାନର କାର୍ଯ୍ୟ ମୋତେ ପଥଭ୍ରଷ୍ଟ ନ କରୁ, କିନ୍ତୁ ସର୍ବଦା ପରମେଶ୍ୱର ତୁମର ଦୂତମାନଙ୍କୁ ତୁମେ ପଠାଇ ମୋତେ ସୁରକ୍ଷା ଦେଇ ସର୍ବଦା ସେହି ଅନନ୍ତ ଜୀବନ ପଥେ ମୋତେ କଢ଼ାଇ ନିଅ ବୋଲି ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ଆଜି ହୁଏତ ଅନ୍ଧକାର ଶକ୍ତି ମୋତେ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିବ, ହୁଏତ ମୁଁ ମୃତ୍ୟୁର ପଥ ଦେଇ ଗମନ କରିଥିବି, କିନ୍ତୁ ତୁମ୍ଭେ ମୋତେ ଉଦ୍ଧାର କରିଅଛ ଆକ୍ସିଡେଣ୍ଟରୁ, ଅନେକ ମରଣ ଅବସ୍ଥାରୁ, ମହାମାରୀରୁ, ବଡ଼ ବଡ଼ ରୋଗରୁ ତୁମ୍ଭେ ମୋତେ ସୁରକ୍ଷା କରିଥିବାରୁ ମୁଁ ତୁମ୍ଭ ନାମର ଧନ୍ୟବାଦ କରୁଅଛି। ପ୍ରିୟ ପିତା, ଏହି ସମୟରେ ମୁଁ ପ୍ରାର୍ଥନା କରୁଛି ଯେ ହୁଏତ ଆସନ୍ତାକାଲି ମୋତେ ଅନେକ ବିଷୟ ପାଇଁ କଠିନ ନିଷ୍ପତ୍ତି ନେବାକୁ ପଡ଼ିପାରେ।
ମୁଁ ପ୍ରାର୍ଥନା କରୁଅଛି, ମୋତେ ତୁମର ବୁଦ୍ଧିର ଆବଶ୍ୟକତା ରହିଅଛି କାଲିକିର ଦିନକୁ ଉତ୍ତମ ଭାବରେ ବିତେଇବା ପାଇଁ। ପ୍ରଭୁ, ତୁମେ ମୋର ଭାବନାକୁ ପରିଚାଳନା କର ଆଉ ମୋତେ ଉତ୍ତମ ଅଣ୍ଡରଷ୍ଟାଣ୍ଡିଂ ଦିଅ, ଯଦ୍ୱାରା କି ମୁଁ ଠିକ୍ ଡିସିସନ୍ ନେଇକି ତୁମ ନାମକୁ ମୁଁ ଗୁଣାନୁବାଦ କରିପାରିବି। ହେ ପରମେଶ୍ୱର, ଏହି ସମୟରେ ମୁଁ ପ୍ରାର୍ଥନା କରୁଅଛି, ମୋର ପରିବାରର ଲୋକମାନଙ୍କର ଯେଉଁ ଦେହ ଅସୁସ୍ଥତା ରହିଅଛି ଓ ସେମାନଙ୍କ ମଧ୍ୟରେ ଯେଉଁ ରୋଗ ଅଛି, କେତେ ଜଣଙ୍କ ମଧ୍ୟରେ ହୃଦୟରେ ଯନ୍ତ୍ରଣା ଅଛି, କେତେ ଜଣଙ୍କ ମଧ୍ୟରେ ଅନେକ ନିଜର ବ୍ୟକ୍ତିଗତ ସମସ୍ୟା ରହିଅଛି। ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି, ତୁମର ଶାନ୍ତି ସେମାନଙ୍କ ମଧ୍ୟରେ ବାସ କରୁ। ଆଉ ମୁଁ ମୋ ନିଜ ପାଇଁ ମଧ୍ୟ ପ୍ରାର୍ଥନା କରେ, ମୋ ଜୀବନରେ ଯେଉଁ ବ୍ୟକ୍ତିଗତ ଚିନ୍ତା ରହିଅଛି, ଯେଉଁ ଅଭାବ ରହିଅଛି, ଯେଉଁ ମୋର ମନରେ ବୋଝ ଅଛି, ଯେଉଁ ମନରେ ମୋର କଷ୍ଟ ଅଛି, ଶରୀରରେ ଯେଉଁ ରୋଗ ଅଛି, ଛୋଟ ଓ ବଡ଼ ସମସ୍ତ ବିଷୟ ପାଇଁ ମୁଁ ପ୍ରାର୍ଥନା କରୁଅଛି, ତୁମର ସେହି କାଲଭାରୀ କ୍ରୁଶରେ କଣ୍ଟାବିନ୍ଧ ହସ୍ତ ଦ୍ୱାରା ତୁମେ ମୋତେ ସ୍ପର୍ଶ କରିକି ସମ୍ପୂର୍ଣ୍ଣ ଭାବେ ସୁସ୍ଥ କର, ଯେପରିକି ମୁଁ ଏକ ନୂଆ ମନ ଏବଂ ନୂଆ ଶରୀର ଏବଂ ନୂଆ ବୁଦ୍ଧି ନେଇ ଆସୁଥିବା ଦିନମାନଙ୍କରେ ତୁମର ଗୌରବାର୍ଥେ ମୁଁ ବଞ୍ଚିବି। ମୋର ପରିବାର, ମୋର ଗାଁ ଏବଂ ମୋର ମଣ୍ଡଳୀ ପାଇଁ ମୁଁ ପ୍ରାର୍ଥନା କରେ, ତୁମ୍ଭେ ପ୍ରତ୍ୟେକଙ୍କୁ ସାହାଯ୍ୟ କର ତୁମକୁ ଖୋଜିବା ପାଇଁ, ତୁମକୁ ପାଇବା ପାଇଁ, ତୁମ ସହ ଉତ୍ତମ ସମ୍ପର୍କ ରଖି ତୁମକୁ ପ୍ରେମ କରି ଏହି ପୃଥିବୀରେ ବଞ୍ଚିବା ପାଇଁ, ଯଦ୍ୱାରା ଯଦି ବା ସେମାନଙ୍କର ମୃତ୍ୟୁ ହୁଏ, ତେବେ ସେମାନେ ତୁମ୍ଭ ସହ ଅନନ୍ତକାଳ ସ୍ୱର୍ଗରେ ବାସ କରିବେ। ଏହି ସମୟରେ ପ୍ରାର୍ଥନା କରୁଛି ପିତା, ରାତ୍ରି ସମୟରେ ଅନେକ ଲୋକମାନଙ୍କର ଅନେକ ସମସ୍ୟା ଥିବ, ସମସ୍ତଙ୍କୁ ତୁମେ ସାହାଯ୍ୟ କର ତୁମର ସମାଧାନକୁ ଖୋଜି ପାଇବା ପାଇଁ। ଆମ ରାଜ୍ୟର ପ୍ରତ୍ୟେକଟି ଜିଲ୍ଲା ପାଇଁ ପ୍ରାର୍ଥନା କରୁଅଛି, ପ୍ରତ୍ୟେକଟି ବ୍ଲକ, ପ୍ରତ୍ୟେକଟି ପଞ୍ଚାୟତ ପାଇଁ ପ୍ରାର୍ଥନା କରୁଅଛି, ଆମ ଓଡ଼ିଶାରେ ଥିବା ପ୍ରତ୍ୟେକଟି ମଣ୍ଡଳୀ ପାଇଁ ପ୍ରାର୍ଥନା କରୁଛି। ସମସ୍ତ ମଣ୍ଡଳୀରେ ତୁମର ସୁରକ୍ଷା ରହୁ, ତୁମର ପ୍ରେମ ରହୁ, ତୁମର ସତ୍ୟ ଶିକ୍ଷା ରହୁ, ତୁମର ଉନ୍ନତି ରହୁ, ଆଉ ତୁମର କରୁଣା ସଦାସର୍ବଦା ଆମକୁ ସ୍ୱର୍ଗୀୟ ପଥ ଆଡ଼େ ନେଇଯାଉ ବୋଲି ମୁଁ ପ୍ରାର୍ଥନା କରୁଅଛି। ହେ ପିତା ପରମେଶ୍ୱର, ଏହି ସମୟରେ ମୁଁ ମୋର ନିଜର ଚିନ୍ତାକୁ ତୁମଠାରେ ସମର୍ପଣ କରୁଅଛି, ମୋର ଦୁଃଖକୁ ମୁଁ ତୁମଠାରେ ସମର୍ପଣ କରୁଅଛି, ମୋର ଯୋଜନା ଗୁଡ଼ିକୁ ମୁଁ ତୁମଠାରେ ସମର୍ପଣ କରୁଅଛି, ଆଉ ତୁମଠାରେ ମୁଁ ବିଶ୍ୱାସ କରୁଅଛି ମୋର ଭବିଷ୍ୟତ ପାଇଁ। ମୁଁ ତୁମ ଉପରେ ଭରସା କରୁଅଛି ମୋର ଭବିଷ୍ୟତ ପାଇଁ ଯେ ତୁମେ ମୋତେ ନିଶ୍ଚୟ ଏକ ସୁଖମୟ ପଥରେ ମୋତେ କଢ଼ାଇ ନେବ। ଆଉ ମୁଁ ବିଶ୍ୱାସ କରୁଅଛି, ତୁମେ ମୋର ହାତ କେବେ ବି ଛାଡ଼ିବ ନାହିଁ ଆଉ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋତେ ତୁମର ପଥରେ କଢ଼ାଇ ନେବ। ଯେହେତୁ ତୁମେ ମୋର ଭବିଷ୍ୟତରେ ଅଛ, ସେଥିପାଇଁ ମୁଁ ଭବିଷ୍ୟତ ପାଇଁ କିଛି ବି ଭୟ କରୁନାହିଁ। ପ୍ରଭୁ, ମୋ ଜୀବନରେ ଯାହା ବି ହୁଏ, ମୁଁ ଜାଣେ ତାହା ଉତ୍ତମ ବିଷୟ ପାଇଁ ହୁଏ, କାହିଁକି ନା ତାହା ତୁମେ ହିଁ କରିଥାଅ। ଯଦି ଏମିତି କୌଣସି ବିଷୟ ଅଛି ଯାହା ମୋ ପାଇଁ ଠିକ୍ ନାହିଁ, ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ସେସବୁ ବିଷୟକୁ ମୋ ଜୀବନରୁ ବାହାର କରିଦିଅ ଆଉ ସର୍ବଦା ତୁମର ଯୋଜନା ଅନୁସାରେ ହିଁ ମୋତେ ତୁମେ କଢ଼େଇ ନିଅ ବୋଲି ମୁଁ ପ୍ରାର୍ଥନା କରୁଛି। ଯଦି ବା ବେଳେବେଳେ ତୁମର ଯୋଜନା ମୋ ପ୍ରତି ଡେରି ହେଇଥାଏ, ମୋତେ ସାହାଯ୍ୟ କର ତୁମର ସମୟକୁ ବିଶ୍ୱାସ କରିବା ପାଇଁ ପ୍ରତ୍ୟେକଟି ବିଷୟ ପାଇଁ। ଆଉ ସର୍ବଦା ମୋ ଜୀବନରେ ତୁମେ ଲକ୍ଷଣ ଦିଅ ଓ ଚିହ୍ନ ମାଧ୍ୟମରେ ମୋତେ କଥା କୁହ, ଯଦ୍ୱାରା କି ମୁଁ ତୁମର ପଥରେ ମୁଁ ଯିବା ପାଇଁ ସୁଯୋଗ ପାଇବି। ପ୍ରଭୁ, ଏହି ସମୟରେ ମୁଁ ପ୍ରାର୍ଥନା କରୁଅଛି ଯେ ମୁଁ ଶୋଇବା ପାଇଁ ଯାଉଅଛି ଆଉ ତୁମର ବିଶ୍ରାମକୁ ମୁଁ ମୋ ଶରୀର ମଧ୍ୟରେ ଆବଶ୍ୟକ କରୁଅଛି। ତୁମେ ମୋତେ ବିଶ୍ରାମ ଦିଅ, ମୋତେ ପୁନର୍ବଳ ଦିଅ, ମୋର ମାଇଣ୍ଡକୁ ଶାନ୍ତ କର, ମୋର ହୃଦୟକୁ ସୁସ୍ଥିର କର ଆଉ ଏବଂ ଏକ ନୂଆ ବୁଦ୍ଧି ଓ ନୂଆ ଶକ୍ତି ଦିଅ, ଯଦ୍ୱାରା ଆସନ୍ତାକାଲିକୁ ମୁଁ ତୁମର ଗୌରବାର୍ଥେ ଏବଂ ଅନ୍ୟମାନଙ୍କର ଗୌରବାର୍ଥେ ମୁଁ ବ୍ୟବହାର କରିପାରିବି। ତୁମ୍ଭେ କହିଅଛ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଏ ରାତ୍ରିକାଳୀନରେ ପ୍ରଭୁ, ମୁଁ ମୋର ମନ, ପ୍ରାଣ, ଆତ୍ମା, ଶରୀର ଓ ବୁଦ୍ଧିକୁ ତୁମଠାରେ ମୁଁ ସମର୍ପଣ କରୁଅଛି। ମୁଁ ନିଜକୁ ତୁମଠାରେ ଆଣୁଅଛି, ଏହା ଆଶା କରି ଯେ ତୁମେ ମୋତେ ବିଶ୍ରାମ ଦେବ। ଯେଉଁମାନଙ୍କୁ ତୁମେ ପ୍ରେମ କରିଥାଅ, ସେମାନଙ୍କୁ ତୁମେ ସୁଖ ନିଦ୍ରା ଦେଇଥାଅ। ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି ଯେ ତୁମେ ମୋତେ ସୁଖ ନିଦ୍ରା ଦିଅ, ଯଦ୍ୱାରା ପ୍ରଭାତ ସମୟରେ ମୁଁ ତୁମର ଗୁଣାନୁବାଦ କରିବି। ହେ ପ୍ରଭୁ, ଆଜିର ଏହି ରାତ୍ରିକାଳୀନରେ ମୁଁ ତୁମ ଚରଣ ତଳେ ନିଦ୍ରା ଯିବା ପାଇଁ ଚାହୁଁଅଛି, ଯଦ୍ୱାରା କି ମୁଁ ତୁମର ଉପସ୍ଥିତି ମଧ୍ୟରେ ହିଁ ପ୍ରଭାତ ସମୟରେ ମୁଁ ଉଠିବି। ଯେଉଁମାନେ ତୁମ୍ଭକୁ ଭୟ କରନ୍ତି, ନିଶ୍ଚୟ ତୁମେ ସେମାନଙ୍କୁ ଏକ ସମ୍ପୂର୍ଣ୍ଣ ଶାନ୍ତି ଦେବ ଏବଂ ବୁଦ୍ଧି ଦେବ, ଆଉ ତୁମ୍ଭେ ସେମାନଙ୍କୁ ମୃତ୍ୟୁରୁ ଏବଂ ଦୁଷ୍ଟାତ୍ମାଙ୍କ କବଳରୁ ସୁରକ୍ଷା ଦେବ। ପ୍ରଭୁ, ତୁମେ ମହାନ ଏବଂ ସର୍ବଶକ୍ତିମାନ ଈଶ୍ୱର। ମୁଁ ତୁମ ଉପସ୍ଥିତିରେ ପ୍ରବେଶ କରୁଅଛି ଏକ ଧନ୍ୟବାଦ ଓ କୃତଜ୍ଞତାର ହୃଦୟ ନେଇ। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି ମୋର ସୁରକ୍ଷିତ ସ୍ଥାନ ହେଇଥିବାରୁ, ମୋର ସାହସ ଓ ମୋର ବଳ ଓ ମୋର ବୁଦ୍ଧି ହେଇଥିବାରୁ। ପ୍ରଭୁ, ତୁମର ଅସୀମ କରୁଣା ଓ ଦୟା ପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ମୁଁ ଜାଣେ ଏହି ଅନ୍ଧକାର ଶକ୍ତି ଏହି ସଂସାରରେ ଅନେକ ସମୟରେ ମୋତେ ନଷ୍ଟ କରିବା ପାଇଁ ଚେଷ୍ଟା କରୁଅଛି, ଆଉ ତୁମ୍ଭେ ହିଁ ତୁମର ଦୂତମାନଙ୍କୁ ପଠାଇ ତୁମେ ପ୍ରତ୍ୟେକଟି ସମୟରେ ମୋତେ ଦୁଷ୍ଟାତ୍ମାଙ୍କ କବଳରୁ ଓ ଅନ୍ଧକାରର ଶକ୍ତିରୁ ତୁମେ ମୋତେ ସୁରକ୍ଷା କରି ରଖିଅଛ। ସେଥିପାଇଁ ମୁଁ ଧନ୍ୟବାଦର ସହ ପ୍ରାର୍ଥନା କରୁଅଛି ଯେ ଆସୁଥିବା ଦିନମାନଙ୍କରେ ମଧ୍ୟ ନିଶ୍ଚୟ ତୁମେ ଦୁଷ୍ଟାତ୍ମାଙ୍କ କବଳରୁ ଓ ଶୈତାନର କବଳରୁ ପ୍ରତ୍ୟେକ ରାତ୍ରିରେ ଏବଂ ପ୍ରତ୍ୟେକ ଦିନରେ ତୁମ୍ଭେ ମୋତେ ସୁରକ୍ଷା ଦେବ ତୁମ୍ଭର ଦୂତମାନଙ୍କୁ ଆଜ୍ଞା ଦେଇ। ତୁମ୍ଭର ବାକ୍ୟ ମୋତେ ମନେ ପକାଇ ଦିଏ ଯେ ଆମ୍ଭମାନଙ୍କର ଯୁଦ୍ଧ ଏହି ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ କିମ୍ବା କୌଣସି ରକ୍ତ ଏବଂ ଶରୀର ବିରୁଦ୍ଧରେ ନୁହେଁ, କିନ୍ତୁ ଆମ୍ଭର ଯୁଦ୍ଧ ହେଉଛି ଅନ୍ଧକାରର ଶକ୍ତି ସହ, ଆମ୍ଭର ଯୁଦ୍ଧ ହେଉଛି ଦୁଷ୍ଟାତ୍ମାମାନଙ୍କ ସହ, ଆମ୍ଭର ଯୁଦ୍ଧ ହେଉଛି ଶୈତାନ ସହ। ଏହି ବାକ୍ୟ ମୋତେ ଶିଖାଏ ଯେ ମୋତେ ସ୍ୱର୍ଗୀୟ ସୁରକ୍ଷା ଆବଶ୍ୟକ ଅଟେ। ତୁମର ଦୂତମାନଙ୍କୁ ପ୍ରେରଣ କରି ତୁମେ ମୋତେ ସୁରକ୍ଷା ଦିଅ, ଆଉ ତୁମ୍ଭର ଚରଣ ତଳେ ବିଶ୍ରାମ ନେବା ପାଇଁ, ସୁରକ୍ଷିତ ଭାବରେ ରହିବା ପାଇଁ ତୁମେ ମୋତେ ସାହାଯ୍ୟ କର। ତୁମ୍ଭର ବାକ୍ୟ କୁହେ, ଯେଉଁମାନେ ତୁମକୁ ଭୟ କରନ୍ତି, ତୁମେ ସେମାନଙ୍କୁ ଦୂତମାନଙ୍କୁ ପଠାଇ ସେମାନଙ୍କୁ ତୁମେ ସୁରକ୍ଷା ଦିଅ ଓ ତୁମେ ସେମାନଙ୍କୁ ସମସ୍ତ ସଙ୍କଟରୁ ଉଦ୍ଧାର କର। ମଧ୍ୟ ତୁମର ବାକ୍ୟ ଶିଖାଏ ଯେ ଯେଉଁମାନେ ତୁମ୍ଭକୁ ଭୟ କରନ୍ତି, ତୁମ୍ଭେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆଉ ସେମାନଙ୍କର ସମସ୍ତ ସଙ୍କଟରୁ ଉଦ୍ଧାର କରିବା ପାଇଁ ତୁମେ ସ୍ୱର୍ଗୀୟ ଦୂତମାନଙ୍କୁ ଆଜ୍ଞା ଦେଇଥାଅ। ହେ ପ୍ରିୟ ପିତା, ମୁଁ ତୁମକୁ ଭୟ କରେ ଓ ସମ୍ମାନ ଦିଏ, ତୁମକୁ ପ୍ରେମ କରେ ଆଉ ତୁମର ପଥରେ ମୁଁ ଚାଲିବା ପାଇଁ ଚାହେଁ। ସେଥିପାଇଁ ରାତ୍ରି ସମୟରେ ମୁଁ ନିଜକୁ ତୁମଠାରେ ସମର୍ପଣ କରୁଅଛି। ହେ ପରମେଶ୍ୱର, ଏହି ସଂସାରରେ, ଏହି ସମାଜରେ, ଏହି ଦୁନିଆରେ ଅନେକ ଅଶାନ୍ତି, ଅନେକ କଷ୍ଟ ଦୁଃଖ ରହିଅଛି, କିନ୍ତୁ ମୁଁ କେବଳ ତୁମର ଉପସ୍ଥିତି ମଧ୍ୟରେ ନିଜର ଶାନ୍ତି ଏବଂ ବିଶ୍ରାମକୁ ମୁଁ ପାଇଅଛି। ମୁଁ କେବଳ ତୁମ୍ଭଠାରେ ହିଁ ମୁଁ ଶାନ୍ତି ପାଇଅଛି। ପ୍ରଭୁ, ମୁଁ ଧନ୍ୟବାଦ ଦେଇ ଓ ବିଶ୍ୱାସ କରେ ଯେ ମୁଁ ତୁମର କାଲଭାରୀ କ୍ରୁଶୀୟ ରକ୍ତ ଦ୍ୱାରା ମୁଁ ବାଉଣ୍ଡ୍ରି କରି ସୁରକ୍ଷିତରେ ଅଛି, ଆଉ ତୁମର ଦୂତମାନେ ମୋ ପାଇଁ ସେମାନେ ନିଯୁକ୍ତି ହେଇଛନ୍ତି ସୁରକ୍ଷା ଦେବା ପାଇଁ। ପ୍ରଭୁ, ମୋ ଜୀବନରେ ଯାହା ଘଟୁଅଛି ସେ ବିଷୟ ପାଇଁ ମୁଁ ଅଧିକ ବ୍ୟସ୍ତ ନୁହଁ କିମ୍ବା ଚିନ୍ତିତ ନୁହଁ, କାହିଁକି ନା ମୁଁ ବିଶ୍ୱାସ କରୁଅଛି ଯେ ତୁମ୍ଭେ ମୋ ଜୀବନକୁ ନିୟନ୍ତ୍ରଣ କରିବା ପରମେଶ୍ୱର, ଆଉ ତୁମ୍ଭେ ଯେଉଁ ପଥରେ ନେବ ତାହା ମୋ ପାଇଁ ଉତ୍ତମ ଅଟେ। ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି ସେହି ସ୍ୱର୍ଗୀୟ ବଳ ଏବଂ ସାହସ ଏବଂ ବୁଦ୍ଧି ପାଇବା ପାଇଁ, ଯେଉଁଦ୍ୱାରା ମୁଁ ଏହି ସମାଜରୁ ଓ ସଂସାରର ପୃଥିବୀର ସମସ୍ୟାକୁ ମୁଁ ସାମ୍ନା କରିପାରିବି ବୁଦ୍ଧି ସହ ଏବଂ ଏହି ସଂସାରର ସମସ୍ୟା ଗୁଡ଼ିକୁ ମୁଁ ଜିତିପାରିବି ତୁମର ଅନୁଗ୍ରହରେ। ପ୍ରଭୁ, ମୋତେ ଆତ୍ମିକ ଶକ୍ତି ଦ୍ୱାରା ଏବଂ ତୁମର ଶକ୍ତି ଦ୍ୱାରା ବଳବାନ କର, ଯେଉଁଦ୍ୱାରା ମୁଁ ଶୈତାନ ଏବଂ ଦୁଷ୍ଟାତ୍ମାମାନଙ୍କର ଆକ୍ରମଣକୁ ସାହସର ସହିତ ସାମ୍ନା କରି ସେମାନଙ୍କୁ ପରାସ୍ତ କରିପାରିବି। ପ୍ରଭୁ, ମୋତେ ଶାନ୍ତି ଦିଅ, ଯଦ୍ୱାରା ଭୟ ଏବଂ ଚିନ୍ତା ମୋତେ ଆକ୍ରମଣ ନ କରିବ। ପ୍ରଭୁ, ମୁଁ ଏହି ରାତ୍ରି ସମୟରେ ମୁଁ ତୁମ୍ଭ ଉପରେ ନିର୍ଭର କରୁଅଛି, ତୁମ୍ଭ ଉପରେ ଭରସା ରଖୁଅଛି। ମୋ ଜୀବନର ସମସ୍ତ ଚିନ୍ତାକୁ ଏବଂ ଦୁଃଖ ଏବଂ ଭୟକୁ ମୁଁ ଯୀଶୁଙ୍କ ନାମରେ ଦୂର କରୁଅଛି ଏବଂ ତୁମର କରୁଣା ଏବଂ ତୁମର ଦୟାକୁ ମୁଁ ମୋ ଜୀବନରେ ସ୍ଥାପନ କରୁଅଛି। ପ୍ରଭୁ, ମୁଁ ଧନ୍ୟ ଓ ମୁଁ ଗର୍ବିତ ଯେ ମୁଁ ତୁମ୍ଭର ହସ୍ତ ତଳେ ସୁରକ୍ଷିତ ଅଛି। ମୁଁ ସେହି କାଲଭାରୀ କ୍ରୁଶ ରକ୍ତ ଦ୍ୱାରା ମୁଁ କିଣାଯାଇଅଛି, ଆଉ ଯେହେତୁ ତୁମେ ମୋ ପାଇଁ କ୍ରୁଶରେ ମୃତ୍ୟୁବରଣ କରିଅଛ, ସେଥିପାଇଁ ଦୁନିଆର କୌଣସି ମନ୍ଦ ଶକ୍ତି ମୋତେ ଆକ୍ରମଣ କରିପାରିବ ନାହିଁ କିମ୍ବା ମୋ ସହ ଯୁଦ୍ଧ କରି ଜିତିପାରିବ ନାହିଁ, କାହିଁକି ନା ଏହି ସଂସାରର, ଏହି ୟୁନିଭର୍ସର ସବୁଠୁ ବଡ଼ ଯୋଦ୍ଧା ମୋ ସହିତ ଅଛନ୍ତି। ପ୍ରଭୁ, ତୁମ ହସ୍ତ ତଳେ ମୁଁ ସୁରକ୍ଷିତ ଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ପ୍ରଭୁ, ମୁଁ ଭାଗ୍ୟବାନ ଯେ ତୁମ୍ଭେ ମୋତେ ସର୍ବଦା ଦେଖୁଅଛ, ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ରାତ୍ରିରେ। ଯଦି ତୁମେ ମୋର ବସିବାର, ଉଠିବାର, ଚିନ୍ତା କରିବାର, କଥା କହିବାର ଏବଂ କାର୍ଯ୍ୟ କରିବାର, ଗମନ କରିବାର ସମସ୍ତ ବିଷୟ ଯଦି ଜାଣୁଅଛ, ତେବେ କ'ଣ ତୁମେ ମୋ ହୃଦୟରେ ଥିବା କଷ୍ଟ ଏବଂ ଦୁଃଖକୁ, ଚିନ୍ତାକୁ ତୁମେ ଜାଣିବନି କି? ତୁମେ ସମସ୍ତ ବିଷୟ ଜାଣୁଅଛ। ଆଉ ଯଦି ତୁମେ ସମସ୍ତ ବିଷୟ ଜାଣିଅଛ, ତେବେ ମୁଁ କାହିଁକି ଚିନ୍ତା କରିବି? ଯଦି ତୁମେ ସମସ୍ତ ବିଷୟ ଦେଖୁଅଛ, ତେବେ ମୁଁ କାହିଁକି ଚିନ୍ତା କରିବି କିମ୍ବା କାହିଁକି ମୁଁ ଡରିବି? ଯଦି ତୁମେ ସମସ୍ତ ବିଷୟ ଜାଣୁଅଛ ଏବଂ ଦେଖୁଅଛ, ସେତିକି ମୋ ପାଇଁ ଯଥେଷ୍ଟ। କାହିଁକି ନା ତୁମେ ସମସ୍ତ ବିଷୟ ଦେଖୁଅଛ ଓ ଜାଣୁଅଛ। ଯେହେତୁ ତୁମେ ଦେଖୁଅଛ ଏବଂ ଜାଣୁଅଛ, ତାହା ହିଁ ମୋ ପାଇଁ ଯଥେଷ୍ଟ ଅଟେ। ପ୍ରଭୁ, ମୁଁ ଆନନ୍ଦ କରୁଅଛି, କାହିଁକି ନା ଯେବେ ମୁଁ ତୁମ ଉପସ୍ଥିତିରେ ରହୁଅଛି, ଦୁନିଆର କୌଣସି ଶକ୍ତି ମୋତେ ଆକ୍ରମଣ କରିପାରିବ ନାହିଁ। ପ୍ରଭୁ, ମୋ ଜୀବନରେ ଯେତେ ବି କଷ୍ଟ ଆସୁ, ଯେତିକି ବି ସମସ୍ୟା ଆସୁ, ମୁଁ ସର୍ବଦା ତୁମ ଉପରେ ବିଶ୍ୱାସ ରଖିବି। ମୁଁ କେବେ ବି ହାରିବି ନାହିଁ କିମ୍ବା ପଛଘୁଞ୍ଚା ହେବି ନାହିଁ କିମ୍ବା ଭାଙ୍ଗିବି ନାହିଁ। ମୁଁ ତୁମ୍ଭ ଉପରେ ନିର୍ଭର ରଖିବି। ପ୍ରଭୁ, ମୁଁ ସର୍ବଦା ଆନନ୍ଦ କରେ ଓ ବିଶ୍ୱାସ ରଖେ ଏବଂ ସାହସର ସହିତ ବଞ୍ଚେ, କାହିଁକି ନା ମୁଁ ଜାଣିଅଛି ତୁମ୍ଭେ ମୋ ସହ ଅଛ ଏବଂ ମୋର ହସ୍ତ ଧରି ତୁମ ପଥରେ ତୁମେ ମୋତେ କଢ଼ାଇ ନେଉଅଛ। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ତୁମେ ମୋର ସମସ୍ତ ପାଦଗତିକୁ ତୁମେ ସଜେଇକି ତୁମ ପଥରେ ତୁମେ ମୋତେ କଢ଼ାଇ ନେଉଅଛ। ସମସ୍ତ ଗୌରବ କର୍ତ୍ତାପଣ ତୁମକୁ ଦେଉଛି, ସମସ୍ତ ସମ୍ଭ୍ରମ ପରାକ୍ରମ ତୁମକୁ ଦେଉଛି। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନାକୁ ତୁମଠାରେ ସମର୍ପଣ କରି, ମୋ ସହ ଥିବାରୁ, ମୋର ପ୍ରାର୍ଥନା ଶୁଣିଥିବାରୁ, ଉତ୍ତର ଦେଇଥିବାରୁ ତୁମକୁ ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହିସବୁ ପ୍ରାର୍ଥନା କଲି, ଆମେନ୍। ମୋର ପ୍ରଭୁଙ୍କର ଲୋକମାନେ, ଯଦି ଆପଣ ଏତିକି ଯାଇ ଏହି ପ୍ରାର୍ଥନା କରିଛନ୍ତି, ତେବେ ଏହା ପ୍ରମାଣିତ କରେ ଯେ ଆପଣ ପରମେଶ୍ୱରଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ନିଶ୍ଚୟ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ ଆପଣଙ୍କର ଏହି କାର୍ଯ୍ୟ ପାଇଁ। ଆଉ ପରମେଶ୍ୱର ଆସୁଥିବା ଦିନମାନଙ୍କରେ ଆପଣଙ୍କୁ ଆହୁରି ମଧ୍ୟ ଅଧିକ ବ୍ୟବହାର କରିବେ। ମୁଁ ପୁଣି ଥରେ ପ୍ରାର୍ଥନା କରୁଛି ଯେ ପରମେଶ୍ୱର ଆପଣଙ୍କ ଜୀବନରେ ଶାନ୍ତି ଦିଅନ୍ତୁ, ଖୁସି ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ ଆଉ ଏକ ଉତ୍ତମ ଜୀବନ ଏହି ପୃଥିବୀରେ ବଞ୍ଚିବା ପାଇଁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଏହା ମୋର ପ୍ରାର୍ଥନା ଅଟେ ଆପଣଙ୍କ ପାଇଁ। ଆଉ ଯେପରି ମୁଁ ଶେଷରେ ପ୍ରାର୍ଥନା କଲି ଯେ ଅନନ୍ତ ଜୀବନରୁ ଆମେ ପଥଭ୍ରଷ୍ଟ ନ ହେବା ଦରକାର। ଆଉ ଅନନ୍ତ ଜୀବନରୁ ପଥଭ୍ରଷ୍ଟ ନ ହେବା ପାଇଁ ହେଲେ ଆମ୍ଭକୁ ସର୍ବଦା ଈଶ୍ୱରଙ୍କର ପଥରେ ଚାଲିବାକୁ ପଡ଼ିବ। ସେଥିପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ ପ୍ରତ୍ୟେକ ଦିନ ବାକ୍ୟରେ, ସକାଳୁ ପ୍ରାର୍ଥନାରେ ଏବଂ ସନ୍ଧ୍ୟା ପ୍ରାର୍ଥନାରେ ଏବଂ ଅନେକ ବାକ୍ୟ ଗୁଡ଼ାକ ଶୁଣି ମୋ ସହିତ ଯୋଡ଼ି ରୁହନ୍ତୁ, ଯେଉଁଦ୍ୱାରା ଆମେ ସମସ୍ତେ ମିଶି ଈଶ୍ୱରଙ୍କ ପଥରେ ଚାଲିବା ଆଉ ପରମେଶ୍ୱରଙ୍କର ରାଜ୍ୟରେ, ଅର୍ଥାତ୍ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବା। ପ୍ରଭୁ ଆପଣଙ୍କୁ ବହୁତ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ଆପଣଙ୍କୁ ଏକ ସୁନ୍ଦର ଜୀବନ ଦିଅନ୍ତୁ।